Students, good afternoon. ଆଉ କିଏ କିଏ ସବୁ ଜଏନ୍ ହେଲେଣି? ସୁମନ ସରେନ, ଗୁଡ୍ ଇଭିନିଂ। ହଁ, ଗୁଡ୍ ଇଭିନିଂ। ଜିତୁ, ଗୁଡ୍ ଇଭିନିଂ। ଆଚ୍ଛା ପିଲାମାନେ, ସବୁ ଟିକେ ଜଏନ୍ ହେଇଯାଅ। ଆଜି ତମର କ'ଣ +2 ତମର ଷ୍ଟାର୍ଟ ହେଇଯାଇଛି ସେକେଣ୍ଡ ଇୟର୍ ପିଲାମାନଙ୍କର। ଦେଖ ପିଲାମାନେ, ତମର ଏଇଟା କ'ଣ ହେଉଛି +2। ତମେ ଭଲସେ ବେସିକ୍ କ୍ଲିୟର ହୁଅ, କନସେପ୍ଟ ୱାଇଜ୍ ପଢ଼। ଯଦି ତମର କନସେପ୍ଟ କ୍ଲିୟର ହେବନି, ନେକ୍ସଟ ତମେ କ'ଣ କରିବ? ଯେତେବେଳେ ତମେ ଏଣ୍ଟ୍ରାନ୍ସରେ ଦେବାକୁ ଯିବ, ତମର ସେଠି କ'ଣ ତମେ କିଛି ଆଟେଣ୍ଡ ହିଁ କରିପାରିବନି। ବୁଝିପାରିଲ ପିଲାମାନେ? ତେଣୁକରି ଯେତେ ପାରିବ ତ ବେସିକ୍ କନସେପ୍ଟ କ୍ଲିୟର କର ଆଉ ଭଲସେ ମନ ଦେଇକି କ୍ଲାସ୍ରେ ଶୁଣିବ। ବୁଝିଲ ପିଲାମାନେ? ଯେଉଁଠି ବୁଝିପାରିଲନି ସେଠି ବାରମ୍ବାର ପଚାରିବ କି ମ୍ୟାମ୍, ଏଠି ଆମେ ବୁଝିପାରିଲୁନି, ଆମକୁ ଆଉ ଥରେ କ୍ଲିୟର କରନ୍ତୁ। ତମେ ତମ 100% ବେଷ୍ଟ ଦେବ, ମୁଁ ବି ମୋ 100% ବେଷ୍ଟ ଦେବି। ଆଉ ମନ ଦେଇକି ପିଲାମାନେ ପାଠ ପଢ଼। ଯେହେତୁ ତମର ଏଇଟା +2 ସେକେଣ୍ଡ ଇୟର୍, ତମର କ'ଣ ନେକ୍ସଟ ଏକ୍ଜାମ୍ ରହୁଛି ବୋର୍ଡ଼ ଏକ୍ଜାମ୍। ତ ଭଲସେ ଯଦି ଆମେ ମାର୍କ ନ କରିବା, ତାହେଲେ ଆମର ନେକ୍ସଟ କେଉଁଠି ଆଡ଼ମିସନ୍ ବି ହେଇପାରିବନି। ତ ଭଲସେ ପିଲାମାନେ ପାଠ ପଢ଼, କନସେପ୍ଟକୁ ବୁଝ। ନେକ୍ସଟ ଆମେ ଯେଉଁଠି ନ ବୁଝିପାରିଲ ପିଲାମାନେ ପଚାରିବା। ବୁଝିପାରିଲ ପିଲାମାନେ? ଆଉ ତୁମ ସାଙ୍ଗମାନେ ଯିଏ ଅଛନ୍ତି ତାଙ୍କମାନଙ୍କୁ ତୁମମାନେ ସେୟାର ଲିଙ୍କ କର, ଲିଙ୍କ ସେୟାର କର, ସେମାନେ ଜଏନ୍ ହେଇପାରିବେ। Good evening. Hello ma'am. Hello Bunty Behera, good evening. ଆଚ୍ଛା, ତମର ଫାର୍ଷ୍ଟ ଚାପ୍ଟର କ'ଣ ରହୁଛି ପିଲାମାନେ? Relations and function. ଆଜି ତମର ଆମେ ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା, ରିଲେସନ୍ସ ଆଣ୍ଡ ଫଙ୍କସନ୍। ଦେଖ ପିଲାମାନେ, ଆଉ କିଏ ପିଲାମାନେ ଯଦି ଜଏନ୍ ହେବେ ସେମାନଙ୍କୁ କହିଦିଅନ୍ତୁ ଜଏନ୍ ହେଇଯିବେ, କ୍ଲାସ୍ ଷ୍ଟାର୍ଟ କରିବା। ଆଚ୍ଛା ଦେଖ ପିଲାମାନେ, ରିଲେସନ୍ସ ଆଣ୍ଡ ଫଙ୍କସନ୍ସ। ସେ ପିଲାମାନେ ଚାପ୍ଟର ନାଁ ସେ କ'ଣ କହିଲା? Relations and functions. First ଆମେ ଚାପ୍ଟର ପୂର୍ବରୁ ଯିବା ପୂର୍ବରୁ ପିଲାମାନେ ଦେଖ, ରିଲେସନଟା କ'ଣ ତମର ପ୍ରାକ୍ଟିକାଲ ଲାଇଫ୍ କି ରିଅଲ୍ ଲାଇଫ୍ରେ ଦେଖିଲେ ବି ରିଲେସନ୍ ସେ କ'ଣ କହୁଛି, କ'ଣ ବୁଝୁଛ ରିଲେସନ୍ରୁ? ଚାପ୍ଟରରୁ ଯିବା ପୂର୍ବରୁ ତା ୱାର୍ଡ଼ଟା ଫାଷ୍ଟ ପିଲାମାନେ ଦେଖ। ୱାର୍ଡ଼ରୁ ତମେ କ'ଣ ତମ ମାଇଣ୍ଡରେ ଆସୁଛି, ୱାର୍ଡ଼ର ମିନିଂଟା କ'ଣ ଆସୁଛି? ରିଲେସନ୍ ମାନେ ସେ କ'ଣ କହୁଛି? ରିଲେସନ୍ ମାନେ କିଛି ତମର ଗୋଟେ କ'ଣ ଥିବ, କଲେକ୍ସନ୍, କନେକ୍ସନ୍ ଅର୍ ଲିଙ୍କ, ଯାହା ବି ରହୁଥିବ। It is the connection or link between two objects. ମାନେ ମିନିମମ୍ କେତେଟା ରହୁଥିବ? ଦୁଇଟା ଅବଜେକ୍ଟ ଭିତରେ ତମର କନେକ୍ସନ୍ ରହୁଥିବ। ଫର୍ ଏକ୍ଜାମ୍ପଲ୍ ଦେଖ, ବାପା ମାଆଙ୍କ ରିଲେସନ୍, ନହେଲେ ଭାଇ ଭଉଣୀ, ବାପ ଝିଅ, ମା ପୁଅ, କି ଟିଚର ଷ୍ଟୁଡେଣ୍ଟ, କିଛି ଗୋଟେ ରିଲେସନ୍ ରହୁଛି ନା ନାହିଁ? ଏଇଟା ହେଉଛି କ'ଣ ରିଅଲ୍ ଲାଇଫ୍ରେ। ଆମେ କ'ଣ ଆସିବା ଚାପ୍ଟରକୁ ଆସିବା। ଚାପ୍ଟରରେ ବି ସେମିତି ମ୍ୟାଥମେଟିକ୍ସରେ ବି କିଛି ରିଲେସନ୍ ରହୁଛି। ତାହେଲେ ସେ କ'ଣ କହୁଛି ରିଲେସନ୍ଟା ପିଲାମାନେ ଦେଖ, relation is nothing but it is a subset of Cartesian product of A cross B. ସେ କ'ଣ କହୁଛି? ରିଲେସନଟା କ'ଣ ହେଇଥିବ? Subset of A cross B, where A ଆଉ ବି ଦୁଇଟା କ'ଣ ହେଇଥିବେ? ଏ ଆଉ ବି ଦୁଇଟା କ'ଣ ହେଇଥିବେ? Non empty set. ସେ କ'ଣ କହିଲା? ଏ ଆଉ ବି ଦୁଇଟା ହେଇଥିବେ ନନ୍ ଏମ୍ପଟି ସେଟ୍। ତାହେଲେ ରିଲେସନଟା ପିଲାମାନେ ସେ କ'ଣ କହିଲା? ରିଲେସନଟା କ'ଣ ହେଇଥିବ? Subset of A Cartesian product of B. ଏଇ ଯେଉଁଟା ଲେଖିଲି ମୁଁ, ଏଟାକୁ ଆମେ କ'ଣ ପଢ଼ିବା? A Cartesian product of A and B. ତାହେଲେ ଏଠି ସେ କ'ଣ କହୁଛି? Cartesian product of A and B. ତାହେଲେ ପିଲାମାନେ ସେ କ'ଣ କହିଲା? ସେଟା କ'ଣ? Cartesian product of A and B. First ସେଟା ଜାଣିବା ପୂର୍ବରୁ ତମର ଫାର୍ଷ୍ଟ ଇୟରରେ ଥିଲା Cartesian product of A and B, ସେଟା ପିଲାମାନେ ଟିକେ ମନେ ପକାଅ। କାର୍ଟେସିଆନ୍ ପ୍ରଡକ୍ଟ କ'ଣ? ଦେଖ ଏଇଠି ତମମାନେ ଦେଖ, ମନେକର ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି, ଏକ୍ଜାମ୍ପଲ୍ ହିସାବରେ ଦେଖାଉଛି କାର୍ଟେସିଆନ୍ ପ୍ରଡକ୍ଟ କ'ଣ ଆସିବ। ତମେ ଫାର୍ଷ୍ଟ ଇୟରରେ ଥିଲ, ଜାଣିଥିଲ କାର୍ଟେସିଆନ୍ ପ୍ରଡକ୍ଟ କ'ଣ। ସେ କାର୍ଟେସିଆନ୍ ପ୍ରଡକ୍ଟରେ ଆମର ସେଇ ସେଟ୍ରେ ଏଲିମେଣ୍ଟଟା କେଉଁ ଫର୍ମରେ ରହିବେ? ସେ ଏଲିମେଣ୍ଟରେ ପିଲାମାନେ ଅର୍ଡ଼ର ପେୟାର ଫର୍ମରେ ରହିବେ। କେଉଁଥିରେ ପିଲାମାନେ ରହିବେ? ଅର୍ଡ଼ର ପେୟାର ଫର୍ମରେ ରହୁଥିବେ। ତାହେଲେ ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା, ମନେକର ଏ ସେଟ୍ରେ ଅଛି ତମର 1, 2, ଦୁଇଟା ଏଲିମେଣ୍ଟସ୍ ମୁଁ ନେଲି। ଏ ସେଟ୍ରେ କ'ଣ ନେଲି? 1 ନେଲି, 2 ନେଲି। ମନେକର ବି ବି ଗୋଟେ ସେଟ୍ ନେଲେ, ବିରେ ମୁଁ ନେଲି 3, 4। କ'ଣ ନେଲି? ବିରେ ନେଲି 3, 4। ତାହେଲେ ମୁଁ କହୁଛି ଏ କାର୍ଟେସିଆନ୍ ପ୍ରଡକ୍ଟ ଅଫ୍ ବିଟା ଆମେ ବାହାର କରିବା, ସେଟ୍ରେ କ'ଣ କ'ଣ ରହିବ। ମୁଁ ଫାଷ୍ଟ କ'ଣ କହିଲି? ଅର୍ଡ଼ର ପେୟାର ଫର୍ମରେ ରହିବ। ଆଉ ସେ କ'ଣ କରିବ? ସବୁବେଳେ ଅର୍ଡ଼ର ପେୟାରର ଫାଷ୍ଟ ଏଲିମେଣ୍ଟ। ସେ କ'ଣ କହୁଛି? ଅର୍ଡ଼ର ପେୟାରର ଫାଷ୍ଟ ଏଲିମେଣ୍ଟ କେଉଁ ସେଟ୍ରୁ ଆସୁଥିବ? ଫାଷ୍ଟ ସେଟ୍ରୁ ଆସୁଥିବ।
ଅର୍ଡର ପେୟାରର ଫାଷ୍ଟ ଏଲିମେଣ୍ଟ ଫାଷ୍ଟ ସେଟ୍ରୁ ଆସୁଥିବ, ସେକେଣ୍ଡ ଏଲିମେଣ୍ଟଟା ସେକେଣ୍ଡ ସେଟ୍ରୁ ବିଲଙ୍ଗସ୍ କରୁଥିବ। ଫର୍ ଏକ୍ଜାମ୍ପଲ୍ ଦେଖ, ଏଇଠି ନେଇଛି ଫାଷ୍ଟ ସେଟ୍ର ଫାଷ୍ଟ ଏଲିମେଣ୍ଟଟା ଆମର ପିଲାମାନେ କ'ଣ ଅଛି? 1 ଅଛି। ସେକେଣ୍ଡ ସେଟ୍ର ଫାଷ୍ଟ ଏଲିମେଣ୍ଟ ପିଲାମାନେ କ'ଣ ଅଛି? 3 ଅଛି। ତାହେଲେ ଫାଷ୍ଟ 1ଟାକୁ କାହା ସହିତ କରିବ? 3 ସହିତ ୟାକୁ ପେୟାର କରିବ। ଏଠି କ'ଣ ଆସିଲା? 1, 3। ତାପରେ କମା ଦେଲ ପିଲାମାନେ। ତାପରେ କ'ଣ ଆସିବ? ଫାଷ୍ଟ ସେଟ୍ର ଫାଷ୍ଟ ଏଲିମେଣ୍ଟ ରଖିଛ 1, ସେକେଣ୍ଡ ସେଟ୍ର ଏବେ ସେକେଣ୍ଡ ଏଲିମେଣ୍ଟଟା କ'ଣ ଅଛି ପିଲାମାନେ? 4 ଅଛି। ତାହେଲେ 1ଟାକୁ ଏବେ କାହା ସହିତ କନେକ୍ଟ କରିବ? 4। ଅର୍ଡର ପେୟାର ବନେଇବ। ତାହେଲେ କ'ଣ ଆସିଲା? 1, 4। ତାପରେ ଫାଷ୍ଟ ସେଟ୍ର ସେକେଣ୍ଡ ଏଲିମେଣ୍ଟ ପିଲାମାନେ କ'ଣ ଅଛି? 2 ଅଛି। ସେକେଣ୍ଡ ସେଟ୍ର ଫାଷ୍ଟ ଏଲିମେଣ୍ଟ କ'ଣ ଥିଲା ପିଲାମାନେ? 3। ତାହେଲେ ଏଠି ଆମେ କ'ଣ କରିବା? 2 3, ଇଏ ଗୋଟେ ଅର୍ଡର ପେୟାର ଆସିଲା। ତାପରେ ନେକ୍ସଟ ସିମିଲାରଲି କ'ଣ ହେବ? 2, 4, ଗୋଟେ ଅର୍ଡର ପେୟାର ଆସିଲା, 2, 4। ତାହେଲେ ଦେଖ, କ'ଣ କହିଥିଲି? କାର୍ଟେସିଆନ ପ୍ରଡକ୍ଟରେ ଏଲିମେଣ୍ଟସରେ କେମିତି ଆସିବେ? କେଉଁଥିରେ? ଅର୍ଡର ପେୟାର ଫର୍ମରେ ଆସିବେ। ଏଠି ଅର୍ଡର ପେୟାର ଫର୍ମରେ ରହିଲା ନା ନାହିଁ? ଅର୍ଡର ପେୟାର ଫର୍ମରେ ରହିଲା। ଫାଷ୍ଟ ଅର୍ଡର ପେୟାର ଫାଷ୍ଟ ଏଲିମେଣ୍ଟ କେଉଁଥିରୁ ଆସୁଛି? ଫାଷ୍ଟ ସେଟ୍ରୁ। ଅର୍ଡର ପେୟାର ସେକେଣ୍ଡ ଏଲିମେଣ୍ଟ କେଉଁଥିରୁ ଆସୁଛି? ସେକେଣ୍ଡ ସେଟ୍ରୁ। ବୁଝିପାରୁଛ ନା ନାହିଁ? ତାହେଲେ ସବୁବେଳେ ଏ କାର୍ଟେସିଆନ ପ୍ରଡକ୍ଟ ବି ରେ କେଉଁ ଟାଇପ୍ର ଏଲିମେଣ୍ଟସ୍ ପ୍ରେଜେଣ୍ଟ ରହିବେ? ଅର୍ଡର ପେୟାର ଫର୍ମରେ ରହିବେ। ଆଉ ମନେ ରଖ, ଅର୍ଡର ପେୟାର ଫାଷ୍ଟ ଏଲିମେଣ୍ଟ କେଉଁଥିରୁ ଆସିବ? ଫାଷ୍ଟ ସେଟ୍ରୁ। ଅର୍ଡର ପେୟାର ସେକେଣ୍ଡ ଏଲିମେଣ୍ଟ କେଉଁଥିରୁ ଆସିବ? ସେକେଣ୍ଡ ସେଟ୍ରୁ। ଆଉ ଗୋଟେ ପିଲାମାନେ ଦେଖ, ଏଠି ଟୋଟାଲ କେତେଟା ଆସିଲା ଗଣିଲ? 1, 2, 3, 4। ଟୋଟାଲ ଆସିଲା 4ଟା, ଚାରିଟା ପ୍ରେଜେଣ୍ଟ ଅଛି ଅର୍ଡର ପେୟାର ଫର୍ମରେ। ଏ ସେଟ୍ରେ କେତେଟା ଏଲିମେଣ୍ଟସ୍ ପିଲାମାନେ ଅଛି? ଦୁଇଟା ଏଲିମେଣ୍ଟସ୍। ବି ସେଟ୍ରେ ପିଲାମାନେ କେତେଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛି? ଦୁଇଟା ଏଲିମେଣ୍ଟ। କଣ? ହଁ, ସୁମନ ସୋରେନ, ଗୁଡ୍ ଇଭିନିଂ। ପ୍ରୀତି ପ୍ରିୟଦର୍ଶିନୀ, ହଁ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ହଁ ପିଲାମାନେ ଆସ, ଦେଖ, ବୁଝ ସବୁ। ଯୋଉଠି ବୁଝି ନ ପାରିବ ପିଲାମାନେ, ତମେ କମେଣ୍ଟ ସେକ୍ସନରେ କ'ଣ କରିପାରିବ? କମେଣ୍ଟ ଦେବ। ଯୋଉଠି ବୁଝିପାରିଲିନି, ମ୍ୟାମ୍ ଏଇଠି ମୁଁ ବୁଝିପାରିଲିନି, ଆଉ ଥରେ ବୁଝାନ୍ତୁ, ମୁଁ ତମକୁ ଆଉ ଥରେ ବୁଝେଇବି। ବୁଝିପାରିଲ ପିଲାମାନେ? କିନ୍ତୁ ତମେ ଭଲସେ ଶୁଣ, ବୁଝ, କନସେପ୍ଟଟାକୁ କ୍ଲିଅର କଲ। ବୁଝିପାରିଲ ପିଲାମାନେ? ଯୋଉଠି ବୁଝିପାରିବନି ବାରମ୍ବାର ପଚାରିବ, ମୁଁ ତମକୁ ବାରମ୍ବାର ବୁଝେଇବି। ଏବେ ଦେଖ, ସେ କ'ଣ କହିଲା? କାର୍ଟେସିଆନ ପ୍ରଡକ୍ଟରେ ଆମର କେଉଁ ଫର୍ମରେ ରହିବ? ଅର୍ଡର ପେୟାର ଫର୍ମରେ ରହିବ। ଏଇଠି କ'ଣ କହିଥିଲି? ମନେକର ଏ ସେଟ୍ରେ ତିନିଟା ଏଲିମେଣ୍ଟ ଅଛି, ବି ସେଟ୍ରେ ମନେକର ପାଞ୍ଚଟା ଏଲିମେଣ୍ଟ ଅଛି। ସେ କହିବ ଏ କାର୍ଟେସିଆନ ପ୍ରଡକ୍ଟ ବି ରେ ଆମର କେତେଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ରହିବ। ଏଟାକୁ ମନେ ରଖିଲି ଏନ୍ ଅଫ୍ ଏ, ମାନେ number of elements present in set A କେତେଟା କହୁଛି? ତିନିଟା। ଏଠି କହିଲି n of B, number of elements present in set B କେତେଟା କହିଛି? ପାଞ୍ଚଟା କହିଛି। ସେ କହୁଛି ଏ କାର୍ଟେସିଆନ ପ୍ରଡକ୍ଟ ବି ରେ ଆମର କେତେଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ରହିବ। ତା ମାନେ number of elements present in Cartesian product of A and B କେତେ ଆମେ ବାହାର କରିବା ପିଲାମାନେ। ହେଲା, ଫାଷ୍ଟ ଏକ୍ଜାମ୍ପଲଟା ମୁଁ କ'ଣ ନେଇଥିଲି? ଏ ରେ ନେଇଥିଲି 1 2। ଏଇ ଏକ୍ଜାମ୍ପଲଟା ପିଲାମାନେ ଆମେ ଦେଖିବା। ଏ ରେ ମୁଁ କେତେ ନେଇଥିଲି? ଦୁଇଟା ଏଲିମେଣ୍ଟ। ବି ରେ ପିଲାମାନେ କେତେଟା ଏଲିମେଣ୍ଟ ନେଇଥିଲି? ଦୁଇଟା। ଏଇପଟେ ପିଲାମାନେ ଦେଖନ୍ତୁ, ଏଇଠି କ'ଣ ଅଛି? ଏ ରେ ମୁଁ କେତେଟା ଏଲିମେଣ୍ଟ ନେଇଥିଲି? ଦୁଇଟା, 1 2। ବି ରେ ପିଲାମାନେ କେତେଟା ଏଲିମେଣ୍ଟ ନେଇଥିଲି? 3 4। ଏ କାର୍ଟେସିଆନ ପ୍ରଡକ୍ଟ ବି ରେ ପିଲାମାନେ କୋଉ ଟାଇପ୍ର ଫର୍ମରେ ଆସିଲା? ଅର୍ଡର ପେୟାର ଫର୍ମରେ ଆସିଲା। କ'ଣ କ'ଣ ଆସିଲା ପିଲାମାନେ କୁହ? 1, 3 ଗୋଟେ, 1, 4, ଦେନ୍ ପିଲାମାନେ କ'ଣ ଆସିଥିଲା? 2, 3, ଦେନ୍ 2, 4। ତାମାନେ ଏଠି କେତେଟା ଏଲିମେଣ୍ଟସ୍ ପିଲାମାନେ ଥିଲା? ଦୁଇଟା। ଏଠି କେତେଟା ଏଲିମେଣ୍ଟସ୍ ପିଲାମାନେ ଥିଲା? ଦୁଇଟା। ଟୋଟାଲ ଏଇଠି କେତେଟା ଆସିଲା? ଚାରିଟା। ଏଇଥିରୁ ପିଲାମାନେ ଦେଖିଲ, ତମେ କ'ଣ ଲକ୍ଷ୍ୟ କରୁଛ? କ'ଣ ଏଥିରୁ କିଛି ଗୋଟେ ଆସୁଛି? ଦେଖ, ଏ ରେ ଦୁଇଟା ଅଛି, ବି ରେ ଦୁଇଟା ଅଛି, କିନ୍ତୁ ଏ କ୍ରସ୍ ବି ରେ କେତେଟା ହେଇଯାଉଛି? ଚାରିଟା। ଦୁଇରେ ଦୁଇ ଗୁଣିଲ କେତେ ହେଉଛି? ଚାରି ହେଉଛି ନା ନାହିଁ? ତାମାନେ ଏଠି ତା ଫର୍ମୁଲା ହେଉଛି, ଯଦି ମନେକର ଏନ୍ ଅଫ୍ ଏ ରେ ଏମ୍ଟା ଏଲିମେଣ୍ଟ ଅଛି, ଏନ୍ ଅଫ୍ ବି ରେ ଏନ୍ଟା ଏଲିମେଣ୍ଟ ଅଛି, ମାନେ ଏ ରେ ମନେକର ଏମ୍ଟା ଏଲିମେଣ୍ଟ ପ୍ରେଜେଣ୍ଟ ଅଛନ୍ତି, ବି ସେଟ୍ରେ ମନେକର ଏନ୍ଟା ଏଲିମେଣ୍ଟ ପ୍ରେଜେଣ୍ଟ ଅଛନ୍ତି। ଆମର ଏ କାର୍ଟେସିଆନ୍ ପ୍ରଡକ୍ଟ ବି ରେ କେତେଟା ଏଲିମେଣ୍ଟସ୍ ସେ ପଚାରିବ ଅଛନ୍ତି, ତମକୁ ଦେଇଥିବ କୋଶ୍ଚିନ୍, ବାହାର କର, find out the number of elements present in A Cartesian product of B। ତା ଫର୍ମୁଲା କ'ଣ କହିଲି? ଏ ସେଟ୍ର ଏଲିମେଣ୍ଟସ୍ ଦେଖିବ କେତେଟା ଅଛି, ବି ସେଟ୍ର ଏଲିମେଣ୍ଟସ୍ ଦେଖିବ କେତେଟା ଅଛି, ତାକୁ ମଲ୍ଟିପ୍ଲାଏ କରିଦେବ, ଯେତିକି ଆସିଲା ସେତିଟା ଏଲିମେଣ୍ଟସ୍ ଆମର ଏ କାର୍ଟେସିଆନ୍ ପ୍ରଡକ୍ଟ ବି ରେ ପ୍ରେଜେଣ୍ଟ ଥିବ। ବୁଝିପାରୁଛ? ତାହେଲେ ଏଠି ଯଦି ମୁଁ ଏମ୍ ନେଇଛି, ଏଠି ଏନ୍ ନେଇଛି, ଏ କାର୍ଟେସିଆନ୍ ପ୍ରଡକ୍ଟ ଅଫ୍ ବି ରେ କେତେଟା ଏଲିମେଣ୍ଟସ୍ ପିଲାମାନେ ପ୍ରେଜେଣ୍ଟ ରହିବ? ଏମ୍ ଇଣ୍ଟୁ ଏନ୍। ଏଟା ହେଉଛି ପିଲାମାନେ ତା ଫର୍ମୁଲା। ବୁଝିପାରିଲ? ମନେକର କୋଶ୍ଚିନ୍ ଦଉଛି, ପିଲାମାନେ ସବୁ କହିବ, ଆନ୍ସର କହିବ। ଏ ରେ ମନେକର 5ଟା ଅଛି, ବି ରେ ମନେକର 3ଟା ଅଛି, N of A Cartesian product B ରେ ପିଲାମାନେ କେତେଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ରହିବେ? ଆନ୍ସର କୁହ ପିଲାମାନେ, କେତେଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ରହିବେ? ଆଚ୍ଛା, ମୁଁ କହୁଛି ଦେଖ, ଏଠି ଅଛି 5ଟା, ଏଠି ଅଛି 3ଟା। ଫର୍ମୁଲା କ'ଣ ଜାଣିଲେ? ଦୁଇଟାଙ୍କ ମଲ୍ଟିପ୍ଲାଏ କରିଦେବ, କେତେ ହେଇଯିବ? 15। 5 ଇଣ୍ଟୁ 3 କେତେଟା ହେଇଯିବ? 15। ତାହେଲେ କେତେଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ରହିବ? 15। ବଣ୍ଟି ବେହେରା 15, ଭେରି ଗୁଡ୍। ତାପରେ ପିଲାମାନେ ଆମେ ଦେଖିବା ଆଉ ଗୋଟେ, ଯେତେବେଳେ ଆମେ ଏ କାର୍ଟେସିଆନ୍ ପ୍ରଡକ୍ଟ ବି ପଢ଼େଇଲିଣି, ତାହେଲେ ତୁମକୁ ଆଉ ଗୋଟେ କିଛି କହିଦେଉଛି। ଦେଖ, ସେ କହୁଛି ଏ କାର୍ଟେସିଆନ୍ ପ୍ରଡକ୍ଟ ବି ରେ ଆମେ ଜାଣିଲେ ତା ଜେନେରାଲ ଫର୍ମଟା ପିଲାମାନେ କ'ଣ, କେଉଁ ଫର୍ମରେ ତମେ ରହିବ। ସେ କ'ଣ କହିଲା? ଅର୍ଡ଼ର ପେୟାର ଫର୍ମରେ ରହିବ। ମୁଁ ଲେଖିଲି ଏ ବି ଅର୍ଡ଼ର ପେୟାର ଫର୍ମରେ ରହିଲା। ଏଇଟାକୁ ପିଲାମାନେ ତମେମାନେ ପଢ଼ିବ ସଚ୍ that. କ'ଣ ପଢ଼ିବ? Such that. ଯେହେତୁ ତମେମାନେ ଓଡ଼ିଆରେ ରହୁଥିଲ, ଏବେ ଇଂଲିଶରେ ଏଟାକୁ ଜାଣିବ, ସଚ୍ that ପଢ଼ିବ। ବୁଝିଲ? ସଚ୍ that ସେ କ'ଣ କହୁଛି? ଫାର୍ଷ୍ଟ ଏଲିମେଣ୍ଟଟା ମୁଁ କହିଥିଲି କେଉଁ ସେଟ୍ରେ ଥିବ? ଏ ସେଟ୍ରେ। ସେକେଣ୍ଡ ଏଲିମେଣ୍ଟଟା, ଅର୍ଡ଼ର ପେୟାର ସେକେଣ୍ଡ ଏଲିମେଣ୍ଟଟା କେଉଁ ସେଟ୍ରେ ରହିବ? ସେକେଣ୍ଡ ସେଟ୍ରୁ। ତା ମାନେ ଏଇ ଯେଉଁ ଏଲିମେଣ୍ଟଟା ରହିଲା, ଏଟା କେଉଁ ସେଟ୍ରୁ ଆସୁଥିବ? ଏ ସେଟ୍ରୁ। ଏଇ ଯେଉଁ ଏଲିମେଣ୍ଟଟା ରହିଲା, ଏଟା କେଉଁ ସେଟ୍ରୁ ଆସୁଥିବ? ବି ସେଟ୍ରୁ। ତା ମାନେ ଏଇଟା ଏଟା ବିଲଙ୍ଗସ୍ ଟୁ ଏ। ପିଲାମାନେ, ଏଇ ସିମ୍ବଲଟାକୁ ପଢ଼ିବ ବିଲଙ୍ଗସ୍ ଟୁ, ଟେନ୍ଥରେ ବି ଥିଲା, ତମମାନେ ଜାଣିଛ ବିଲଙ୍ଗସ୍ ଟୁ। ଆଉ ବିଟା ପିଲାମାନେ କେଉଁ ସେଟ୍ରୁ ରହିବ? ସେକେଣ୍ଡ ସେଟ୍ରୁ। ବି ବିଲଙ୍ଗସ୍ ଟୁ ବି। ବୁଝିପାରିଲ? ଏଟା ରହିଲା ଜେନେରାଲ ଫର୍ମ। ଆଉ ଗୋଟେ ପିଲାମାନେ ଦେଖ, ଆମର କ'ଣ କହିଥିଲେ? ଏଇଠି ଆମର ଥିଲା ଏ କାର୍ଟେସିଆନ୍ ପ୍ରଡକ୍ଟ ବି ରେ ଆମର ଏଇଟା ଅର୍ଡ଼ର ପେୟାର ଫର୍ମରେ ରହିଲା। ଆଉ ଗୋଟେ ଜିନିଷ ପିଲାମାନେ ସେ କହୁଛି, ଅର୍ଡ଼ର ପେୟାର ଫାର୍ଷ୍ଟ ଏଲିମେଣ୍ଟଟାକୁ ଆମେ କହିବା ଡୋମେନ୍। କ'ଣ କହିବା? ଅର୍ଡ଼ର ପେୟାରର ଫାର୍ଷ୍ଟ ଏଲିମେଣ୍ଟଟାକୁ ଆମେ କହିବା ଡୋମେନ୍। ଯଦି ସେ ପଚାରିବା ୟାର ଡୋମେନ୍ କ'ଣ କ'ଣ ହେବ ପିଲାମାନେ, ଏଇ ଅର୍ଡ଼ର ପେୟାର ଫାର୍ଷ୍ଟ ଏଲିମେଣ୍ଟ କେତେ? 1। ଏଇ ଆଉ ଗୋଟେ କେତେ? 2। ତମେ ଜାଣିଛ ପିଲାମାନେ, ସେଟ୍ରେ କେବେ ବି ରିପିଟେସନ୍ ହେବ ନାହିଁ। ଏକଟା 100 ଥର ରହିଲେ ବି କେତେଥର ତମେ ଲେଖିବ? ଥରେ ହିଁ ଲେଖିବୁ। ଦୁଇଟା 500 ଥର ରହିଲେ ବି କେତେଥର ଲେଖିବୁ? ଥରେ। ଏଠି ପିଲାମାନେ ଜଣେ କହିବ, ମ୍ୟାମ୍, ଏଟା ୱାନ୍ଟା ଦୁଇଥର ଅଛି, ମୁଁ ଦୁଇଥର କ'ଣ ପାଇଁ ସେଟ୍ରେ ଲେଖିବିନି? ସେଟ୍ରେ ହେବନି। ସେଟ୍ଟା ଆମେ ଜାଣିଛେ, ଏଥିରେ ରିପିଟେସନ୍ ଆଲାଉଡ଼ ନାହିଁ। ତାହେଲେ ଏକଟାକୁ ମୁଁ କେତେଥର ଲେଖିବି? ଥରେ। ଦୁଇଟା ବି ଦୁଇଥର ଅଛି, ତାକୁ କେତେଥର ଲେଖିବି? ଥରେ। ତାହେଲେ ଡୋମେନ୍ରେ ଯେଉଁଟା ଆସିଲା, କ'ଣ କ'ଣ ଆସିଲା? ଡୋମେନ୍ରେ 1 ଆଉ 2 ଆସିଲା। ତାହେଲେ ତମେ କ'ଣ ଜାଣିଲେ? କାର୍ଟେସିଆନ୍ ପ୍ରଡକ୍ଟ ଅର୍ଡ଼ର ପେୟାରରେ ଯେଉଁ ଫାର୍ଷ୍ଟ ଏଲିମେଣ୍ଟଟା ପ୍ରେଜେଣ୍ଟ ରହୁଛି, ସେଟାକୁ ଆମେ କ'ଣ କହିବା? ଡୋମେନ୍ କହିବା। ତାପରେ ଜଣେ ପଚାରିବ, ମ୍ୟାମ୍, ସେକେଣ୍ଡ ଏଲିମେଣ୍ଟଟାକୁ ଆମେ କ'ଣ କହିବା? ସେକେଣ୍ଡ ଏଲିମେଣ୍ଟଟାକୁ ପିଲାମାନେ ଆମେ କହିବା ରେଞ୍ଜ। କ'ଣ କହିବା? ରେଞ୍ଜ। ରେଞ୍ଜ ତାହେଲେ ଏଠି କ'ଣ ହେବ? 3, 4। ଏଠି ରେଞ୍ଜ କେତେ ଅଛି? 3 ଅଛି ସେକେଣ୍ଡ ଏଲିମେଣ୍ଟ। ଏଠି କେତେ ଅଛି? 4। ଏଠି ବି 3 ଅଛି, ଏଠି ବି 4। ମାନେ 3ଟା ରିପିଟେଡଲି କେତେ ଥର ୟୁଜ୍ ହେଇଛି? ଦୁଇଥର। ତାକୁ ତୁ ସେଟ୍ରେ ଲେଖିଲେ କେତେ ଥର ଲେଖିବୁ? ଥରେ। ତେଣୁକରି ମୁଁ ଲେଖିଲି ଥରେ। ଚାରିଟା କେତେ ଥର ଲେଖା ହେଇଛି? ଦୁଇଥର। ତାକୁ ତୁ କେତେ ଥର ଲେଖିବୁ? ଥରେ ହିଁ। ତ 3 4। ତାହେଲେ ମନେ ରଖ ପିଲାମାନେ, ଅର୍ଡ଼ର ପେୟାର ଫାର୍ଷ୍ଟ ଏଲିମେଣ୍ଟଟାକୁ ଆମେ ସବୁବେଳେ କ'ଣ କହିବା? ଡୋମେନ୍। ଆଉ ସେକେଣ୍ଡଟା କୋଉଥିକୁ ଯିବ? ରେଞ୍ଜ। ମନେ ରହିଲା ଡୋମେନ୍ ଆଉ ରେଞ୍ଜ? ଆମେ ଯଦି ଗୋଟେ ଦେଇଥିବ, ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଉଛି, ତାର ଡୋମେନ୍ ଆଉ ରେଞ୍ଜ ପିଲାମାନେ ବାହାର କରିକି କହିବ, କେଉଁ କେଉଁ ଏଲିମେଣ୍ଟ ସବୁ ପ୍ରେଜେଣ୍ଟ ରହିବେ ଡୋମେନ୍ରେ ଆଉ କେଉଁ କେଉଁ ଏଲିମେଣ୍ଟ ସବୁ ପ୍ରେଜେଣ୍ଟ ରହିବ ରେଞ୍ଜରେ। ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ପିଲାମାନେ କୁହ। ଦେଖ ପିଲାମାନେ, ଏଇଠି ପିଲାମାନେ ତୁମର ହ୍ୱାଟ୍ସଆପ୍ ନମ୍ବର ରହୁଛି, ହେଲ୍ପଲାଇନ୍ ନମ୍ବର। ଯାହାର ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଏଠି ତୁମମାନେ କଲ୍ କରିପାରିବ, ସାଙ୍ଗେ ସାଙ୍ଗେ ଡାଇରେକ୍ଟ କଥା ବି ହେଇପାରିବ। ବୁଝିଲ ପିଲାମାନେ? ଏଇଠି ଦେଖ, ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଦେଉଛି, ତମମାନେ ତାର ଡୋମେନ୍ କହିବ, ରେଞ୍ଜ କହିବ ମୋତେ ସାଙ୍ଗେ ସାଙ୍ଗେ।
ଏଇଠି ଦେଇଛି ପିଲାମାନେ, ମୁଁ ଡାଇରେକ୍ଟ କହିଦେଉଛି, A Cartesian product B ଆମର ଅଛି ପିଲାମାନେ 1 A, 2 B, 3 C, 4 D, 5 A, 6 A। ପିଲାମାନେ, ଡୋମେନ୍ କହିଲ, ଡୋମେନ୍ ସେଟ୍ରେ ଆମର କ'ଣ କ'ଣ ଏଲିମେଣ୍ଟସ୍ ପ୍ରେଜେଣ୍ଟ ରହିବ? ମୁଁ ତାକୁ DOM ଲେଖୁଛି, ତମମାନେ DOM ଲେଖିପାରିବ, ନହେଲେ ଡୋମେନ୍ ଲେଖିପାରିବ, କିଛି ଅସୁବିଧା ନାହିଁ। ଡୋମେନ୍ରେ ଆମର କ'ଣ କ'ଣ ଆସିବ କୁହ, କୁହ ଜଲ୍ଦି। ଡୋମେନ୍ରେ ଦେଖ ଏଠି କ'ଣ ଅଛି, ଅର୍ଡର ପେୟାର ଫାର୍ଷ୍ଟ ଏଲିମେଣ୍ଟ କ'ଣ କ'ଣ ଅଛି ପିଲାମାନେ ଦେଖିଲ, 1 ଅଛି, 1 ମୁଁ ରଖିଲି। ତାପରେ ପିଲାମାନେ କ'ଣ ଅଛି ଦେଖ, ସେକେଣ୍ଡ 2 ଅଛି, ମାନେ ଅଲଗା ଅଲଗା ରହୁଛି, ଏକଟା ରିପିଟ୍ ହେଇନି ତ ନା, 2 ଅଛି। ତାପରେ ନେକ୍ସଟ ମୁଁ 2 ରଖିଲି। ତାପରେ ପିଲାମାନେ କ'ଣ ଅଛି, 3 ଅଛି, 3। ତାପରେ ପିଲାମାନେ କ'ଣ ଅଛି ଦେଖ କୁହ, 4 ଅଛି। ତାପରେ ପିଲାମାନେ 5, ଦେନ୍ 6। ତା ମାନେ ଆମର ଡୋମେନ୍ରେ କ'ଣ କ'ଣ ପିଲାମାନେ ଆସିଲା, 1 ଆସିଲା, 2 ଆସିଲା, 3 ଆସିଲା, 4 ଆସିଲା, 5, 6। ତାପରେ ପିଲାମାନେ ରେଞ୍ଜ କାଢ଼ ଜଲ୍ଦି, ରେଞ୍ଜ କ'ଣ କ'ଣ ହେବ ଜଲ୍ଦି କୁହ, ରେଞ୍ଜରେ ଆମର କ'ଣ କ'ଣ ରହିବେ? ଦେଖ କ'ଣ କହିଥିଲି, ଅର୍ଡର ପେୟାର ସେକେଣ୍ଡ ଏଲିମେଣ୍ଟ ଆମର କୋଉଠିକି ଯିବ, ରେଞ୍ଜକୁ ଯିବ। ତାହେଲେ ରେଞ୍ଜ ପିଲାମାନେ କୁହ କ'ଣ ଆସୁଛି ଜଲ୍ଦି। ଏଠି ପିଲାମାନେ କ'ଣ ଅଛି, ଏ, ମୁଁ ଲେଖିଲି ଏ। ଏଠି ପିଲାମାନେ କ'ଣ ଅଛି, ବି, ଲେଖିଲି ବି। ଏଠି ପିଲାମାନେ କ'ଣ ଅଛି, ସି, ଲେଖିଲି ସି। ଏଠି ପିଲାମାନେ କ'ଣ ଅଛି, ଡି, ଲେଖିଲି ଡି। ଏଠି ପିଲାମାନେ ଦେଖିଲ କ'ଣ ଅଛି, 5 ସହିତ କେତେ ଅଛି, ଏ ଅଛି। କିନ୍ତୁ ମୁଁ ଥରେ ଲେଖି ସାରିଛି ଏଟାକୁ, ଆଉ ଥରେ ରିପିଟ୍ କରିବି କି? କରିପାରିବି ନାହିଁ। ସେଟ୍ରେ ତ ଆମର ରିପିଟେସନ୍ ହେଇପାରିବନି। ଏଟା 100 ଥର ଥିଲେ ବି ତୁ ଥରେ ଲେଖିବୁ, ବୁଝିପାରିଲୁ? ଏଠି ଏ ଅଲରେଡ଼ି ଅଛି, ମୁଁ ଏଠି ଏ ଆଉ ଲେଖିବି ନାହିଁ। ନେକ୍ସଟ ପୁଣି ବି ସିମିଲାରଲି ଏ ହିଁ ଅଛି 6 ପାଖରେ, ଅର୍ଡର ପେୟାରଟା ଯେଉଁ ଅଛି 6 ସହିତ ଏ ବି ଅଛି। ତାହେଲେ ଏ ତ ମୁଁ ଥରେ ଲେଖି ସାରିଛି, ଆଉ କାହିଁକି ଲେଖିବି, ଗୋଟେ ଥର ହିଁ ରହିବ। ତାହେଲେ ଏଠି କେତେ ଆସିଲା ବୁଝିପାରିଲ ପିଲାମାନେ? ତାହେଲେ ରେଞ୍ଜ ଡୋମେନ୍ କ'ଣ କ'ଣ ଆସିଲା, 1 2 3 4 5 6। ଡୋମେନ୍ ଏଠି ସେଟ୍ରେ କ'ଣ କ'ଣ ଆସିଲା, 1 ଆସିଲା, 2 ଆସିଲା, 3 ଆସିଲା, 4 ଆସିଲା, 5 ଆସିଲା, 6 ଆସିଲା। ରେଞ୍ଜ ପିଲାମାନେ କ'ଣ ଆସିଲା ଦେଖ, ଏ ଆସିଲା, ବି ଆସିଲା, ସି ଆସିଲା, ଡି ଆସିଲା। ବୁଝିପାରିଲ ପିଲାମାନେ? ଡୋମେନ୍ ରେଞ୍ଜ ଯଦି ପଚାରିଥିବ କୋଶ୍ଚିନ୍ କରିପାରିବ ନା ନାହିଁ? କରିପାରିବ। ଆଚ୍ଛା, ଏବେ ନେକ୍ସଟ ଦେଖ ପିଲାମାନେ, ସେ କହୁଛି ତମର ଯଦି ଗୋଟେ ମନେକର ଦିଆହେଇଛି, ଏଇଟା ମନେକର ଦିଆହେଇଛି ପିଲାମାନେ ଦେଖ 1 2 3, ବିଟା ପିଲାମାନେ ଦେଇଛି ମନେକର 4 5। ପିଲାମାନେ ଏ କାର୍ଟେସିଆନ ପ୍ରଡକ୍ଟ ବି ବାହାର କଲ, ଖାତାରେ ଜଲ୍ଦି ଜଲ୍ଦି ବାହାର କର। ଏ କାର୍ଟେସିଆନ ପ୍ରଡକ୍ଟ ବି ରେ କୋଉ ଟାଇପ୍ର ରହିବ ପିଲାମାନେ ବାହାର କଲ ଜଲ୍ଦି। ଏ କାର୍ଟେସିଆନ ପ୍ରଡକ୍ଟ ବି କହିଥିଲି, ଏଠି ଯଦି ଜାଣିପାରୁନ ମୁଁ ଏଇ ସାଇଡ଼୍ରେ ଲେଖିଦେଉଛି ବିଟାକୁ, କମ୍ପେୟାର କରିବା ପାଇଁ ତମକୁ ସହଜ ହେବ। କ'ଣ ନେଇଥିଲି 4 5। ଦେଖ ଏ କାର୍ଟେସିଆନ ପ୍ରଡକ୍ଟ ବି ପିଲାମାନେ ଜଲ୍ଦି ଜଲ୍ଦି ବାହାର କର। ଫାର୍ଷ୍ଟ ଦେଖ କ'ଣ ହବ, 1 କୁ ନବ 4 ସହିତ, 1, 4। ଦେନ୍ ପିଲାମାନେ କ'ଣ କରିବ, 1 କୁ କାହା ସହିତ ନବ, 5 ସହିତ, 1, 5। ଦେନ୍ ପିଲାମାନେ ବାହାର କର କ'ଣ ହବ, ଜଲ୍ଦି ଜଲ୍ଦି କୁହ, 2 4 2 5, 2 4 2 5। ଦେନ୍ ପିଲାମାନେ 3 4, ପୁଣି 3ଟାକୁ କନେକ୍ଟ କରିବ, 3 4 3 5, 3 4 ଆସିଲା, 3 5 ଆସିଲା। ଏଇଟା ଆସିଲା ପିଲାମାନେ କ'ଣ, A Cartesian product of B। ଏବେ ପିଲାମାନେ ବାହାର କରିବା B Cartesian product of B, B Cartesian product of A ବାହାର କର ପିଲାମାନେ। ଏଠି ଦେଖ B Cartesian product of A ମାନେ ଚେଞ୍ଜ ହେଇଗଲା, ତମକୁ ଫାର୍ଷ୍ଟ କୋଉଟା କୋଉ ସେଟ୍ ଏଲିମେଣ୍ଟ ଆସିବ ବି ର, ସେକେଣ୍ଡ କୋଉ ସେଟ୍ ପଳେଇ ଆସିଲା ଏ। ତାହେଲେ ଏଠି ମନେକର ଏଠି କ'ଣ ଆସିବ ଦେଖ, ଏଠି ଯଦି ଜାଣିପାରିବନି ମୁଁ ଏଠି ଲେଖିଦେଉଛି, ବିଟା କ'ଣ ରହିଲା 4 5, ତାପରେ ରହିଲା 1 2 3। ଏବେ କର ଅର୍ଡର ପେୟାର ଫର୍ମରେ କର, ସବୁବେଳେ କ'ଣ ରହିବ ଅର୍ଡର ପେୟାର ଫାର୍ଷ୍ଟ ଏଲିମେଣ୍ଟ କୋଉ ସେଟ୍ରୁ ଆସିବ, ଫାର୍ଷ୍ଟ ସେଟ୍ରୁ, ସେକେଣ୍ଡ ଏଲିମେଣ୍ଟଟା ସେକେଣ୍ଡ ସେଟ୍ରୁ। ଏବେ ବନେଇଲ କ'ଣ କ'ଣ ଆସୁଛି A B Cartesian product of A ରେ। ଦେଖ 4ଟା ଆଗ ଆସିବ, 4ଟା କାହା ସହିତ ଯିବ 1 ସହିତ, ଦେନ୍ 4ଟା 2 ସହିତ, ଦେନ୍ 4ଟା 3 ସହିତ। ତାହେଲେ ଦେଖ 4 1 4 2 4 3। ନେକ୍ସଟ ତାପରେ ପିଲାମାନଙ୍କର ତାପରେ କ'ଣ ଅଛି 4 ପାଖେ କ'ଣ ଅଛି? 5। 5ଟା ସେମିତି 1 2 3। ଲେଖ ପିଲାମାନେ ଖାତାରେ, 5 1, 5 2, 5 3। ଏଇଟା ଆସିଲା ନା ନାହିଁ ପିଲାମାନେ ଦେଖିଲ? ଏ କାର୍ଟେସିଆନ ପ୍ରଡକ୍ଟ ବି ରେ କ'ଣ ଆସିଲା? 1 4 1 5 2 4 2 5 3 4 3 5। ବି କାର୍ଟେସିଆନ ପ୍ରଡକ୍ଟ ଏ ରେ କ'ଣ ଆସିଲା? 4 1 4 2 4 3 5 1 5 2 5 3। ଏଇ ଦୁଇଟା ପିଲାମାନେ ସମାନ ଅଛି କି? ଦେଖିଲ, ଏ କାର୍ଟେସିଆନ ପ୍ରଡକ୍ଟଟା କ'ଣ ବି କାର୍ଟେସିଆନ ପ୍ରଡକ୍ଟ ଏ ସହିତ ସମାନ ହେଉଛି? ହଉନାହିଁ। କ'ଣ ପାଇଁ? ଦେଖ, ଆମେ ଜାଣିଛେ ଏଇଠି ରହିଲା 1 4, ଏ କାର୍ଟେସିଆନ ପ୍ରଡକ୍ଟ ବି ରେ ଫାଷ୍ଟ କ'ଣ ରହିଛି? 1 4। ଏଇଟା ଦେଖ, ଏଠି କ'ଣ ରହିଛି? 4 1। ଆମର କ'ଣ 1 4 ଇକ୍ୱାଲ୍ସ ଟୁ 4 1 କି? ହେଇପାରିବ ନାହିଁ। ତମେ ଏଇଟା ମନେ ରଖ ପିଲାମାନେ, ଅର୍ଡର ପେୟାର କେତେବେଳେ ଇକ୍ୱାଲ୍ ହେବ? ଯେତେବେଳେ ଅର୍ଡର ପେୟାର, ଏଇ ଅର୍ଡର ପେୟାର ଫାଷ୍ଟ ଏଲିମେଣ୍ଟ କ'ଣ ଅଛି? 1। ଏଇ ସେକେଣ୍ଡ ଅର୍ଡର ପେୟାର ଯଦି ଫାଷ୍ଟ ଏଲିମେଣ୍ଟ ସହିତ ସମାନ ହେଲା, ଯଦି ଏଇଠି 1 ଥିବ, ଏଠି ବି 1 ଥିବ, ତାହେଲେ ସମାନ ହେବ। ଆଉ ପୁଣି ଦେଖ, ସେକେଣ୍ଡ ଏଲିମେଣ୍ଟ ଏଠି କ'ଣ ଅଛି? 4। ଯଦି ଏଠି ବି 4 ଥାନ୍ତା, ମନେକର ଏଇଠି ଦେଖିଦିଅ 1 4 ଥିଲା, ଯଦି ଏପଟେ 1 4 ଥାନ୍ତା ତାହେଲେ ଏଇ ଦୁଇଟା ସମାନ ହେଇଥାନ୍ତେ। କିନ୍ତୁ ଏଠି ତ ଅଲଗା ଅଛି ନା, ଏଠି ଅଛି ତମର କ'ଣ 1, ଏଠି ୟାର ଫାଷ୍ଟ ଏଲିମେଣ୍ଟ କ'ଣ ଅଛି? 4, ଏଠି ଅଛି 4, ଏଠି ଅଛି 1, ମାନେ ଦୁଇଟାଙ୍କ ତ ନୁହଁ ନା ଇକ୍ୱାଲ୍, ମାନେ not equals two. ତାମାନେ ଏଥିରୁ ପିଲାମାନେ ତମେ କ'ଣ ଜାଣିଲ? ଏ କାର୍ଟେସିଆନ ପ୍ରଡକ୍ଟ ଅଫ୍ ବିଟା not equals to B Cartesian product of A. ସବୁବେଳେ ପିଲାମାନେ ମନେ ରଖିବ, ଏ କାର୍ଟେସିଆନ ପ୍ରଡକ୍ଟଟା B Cartesian product of A ସହିତ ସମାନ ହେବନି। କେତେବେଳେ ସମାନ ହେବ? ଯେତେବେଳେ ଏଇ ଟାଇପ୍ର ଫର୍ମ ଆସୁଥିବ, ମାନେ ୟାର ଅର୍ଡର ପେୟାର ଫାଷ୍ଟ ଏଲିମେଣ୍ଟଟା ସେକେଣ୍ଡ ଅର୍ଡର ପେୟାର ଫାଷ୍ଟ ଏଲିମେଣ୍ଟ ସହିତ ସମାନ ହେଉଥିବ, ୟାର ସେକେଣ୍ଡ ଏଲିମେଣ୍ଟଟା ତାର ସେକେଣ୍ଡ ଏଲିମେଣ୍ଟ ସହିତ ସମାନ ହେଉଥିବ, ସେତେବେଳେ ଏଇ ଅର୍ଡର ପେୟାରଟାକୁ ତୁ ସମାନ କହିବୁ। ଏଇ କେସ୍ରେ ତୁ କହିପାରିବୁ ନାହିଁ, କାହିଁକି ନା ୟାର ତ 1 ଅଛି, ଏଠି ତ 4 ଅଛି ନା। 1 is not equals to 4 କି 4 is not equals to 1। ବୁଝିପାରିଲ ପିଲାମାନେ? ତାହେଲେ ଏଟାକୁ ଆମେ କହିପାରିବା ନାହିଁ। ଏଟା ଆମର ଜାଣିଲେ, ତାମାନେ ଆମେ ଜାଣିଲେ କାର୍ଟେସିଆନ ପ୍ରଡକ୍ଟ କ'ଣ। ଦେଖିଲ, ରିଲେସନ୍ ପଢ଼ିବା ପୂର୍ବରୁ ଆଗ ଫାଷ୍ଟ ଜାଣିଲେ କ'ଣ? କାର୍ଟେସିଆନ ପ୍ରଡକ୍ଟ। ତାହେଲେ ମୁଁ ଫାଷ୍ଟ କ'ଣ କହିଲି? କାର୍ଟେସିଆନ ପ୍ରଡକ୍ଟଟା ହେଉଛି form of all order pair ଫର୍ମରେ ରହୁଥିବ। ଅର୍ଡର ପେୟାରର ଫାଷ୍ଟ ଏଲିମେଣ୍ଟ ଫାଷ୍ଟ ସେଟ୍ରୁ, ସେକେଣ୍ଡ ଏଲିମେଣ୍ଟଟା ସେକେଣ୍ଡ ସେଟ୍ରୁ। ଆଉ ଗୋଟେ ପିଲାମାନେ ପଏଣ୍ଟ କ'ଣ କହିଥିଲି? ଯଦି ଏରେ ନମ୍ବର ଅଫ୍ ଏଲିମେଣ୍ଟ ଯଦି 5ଟା ଥିଲେ, ବିରେ ଯଦି 6ଟା ଥିଲେ, ତାହେଲେ ଏ କାର୍ଟେସିଆନ ପ୍ରଡକ୍ଟ ବିରେ କେତେଟା ରହିବ ପିଲାମାନେ? ମଲ୍ଟିପ୍ଲାଏ କରିଦେବ ସିମ୍ପଲି, 5 ଇଣ୍ଟୁ 6 30। ତାହେଲେ ତ ଜେନେରାଲ ଫର୍ମୁଲାଟା କ'ଣ କହିଥିଲି? ଏରେ ଯଦି n number of elements present ରହିଲେ, ବିରେ ଯଦି ଏମ୍ ରହିଲେ, ଦୁଇଟାଙ୍କ ସିମ୍ପଲି ମଲ୍ଟିପ୍ଲାଏ ତୁମମାନେ କରିଦେବ। ଏଟା ଗୋଟେ ସରିଲା। ଆଉ ଗୋଟେ ପିଲାମାନେ କ'ଣ କହିଥିଲି? ଅର୍ଡର ପେୟାର ଫାଷ୍ଟ ଏଲିମେଣ୍ଟଟାକୁ ଆମେ କ'ଣ କହିବା? ଡୋମେନ୍। ଆଉ ସେକେଣ୍ଡ ଏଲିମେଣ୍ଟଟାକୁ ପିଲାମାନେ ଆମେ କ'ଣ କହିବା? ରେଞ୍ଜ। ଏଟା ଗଲା ଗୋଟେ ପଏଣ୍ଟ। ଆଉ ଗୋଟେ ପିଲାମାନେ ପଏଣ୍ଟ କ'ଣ କହିଲି? ଏ କାର୍ଟେସିଆନ product beta not equals to B Cartesian product A। କାହିଁକିନା ଅର୍ଡର ପେୟାର କେତେବେଳେ ସମାନ ହେବ? ଯେତେବେଳେ ଏଇ ଦୁଇଟା ସମାନ ହେବେ, ୟାର ଫାଷ୍ଟକୁ ୟାର ଫାଷ୍ଟ, ୟାର ସେକେଣ୍ଡକୁ ୟାର ସେକେଣ୍ଡ। ଏଟା ରହିଲା ଗଲା ଆମର କ'ଣ? A Cartesian product of B। ଏବେ ଦେଖିବା ପିଲାମାନେ ରିଲେସନ୍ କ'ଣ କହିଥିଲି ଷ୍ଟାର୍ଟିଂରେ? ରିଲେସନଟା nothing but is a subset of A Cartesian product of B, where A and B non empty set. ସେ କହିଲା ରିଲେସନଟା ଆମର କ'ଣ ହେବ? ସବସେଟ୍ ହେବ କାହାର? ଏ କାର୍ଟେସିଆନ ପ୍ରଡକ୍ଟ ଅଫ୍ ବି ର। ତାପରେ ଆଉ ଗୋଟେ ନେକ୍ସଟ ଜିନିଷ ପିଲାମାନେ ଏଠି କ'ଣ ଆସିଲା ଦେଖିଲ ପିଲାମାନେ, ଏଇ ଯେଉଁଟାକୁ ସିମ୍ବଲଟା ଆମର ୟୁଜ୍ କରୁଛେ, ଏଟାକୁ ଆମେ କ'ଣ କହିବା କିରେ ପିଲାମାନେ? ସବସେଟ୍ କହିବା। କ'ଣ? ସବସେଟ୍। ସେ କ'ଣ କହିଲା? R is a subset of A Cartesian product of B. Subset ଏବେ କ'ଣ ତ ପଚାରିବ ପିଲାମାନେ, ସବସେଟ୍ ମ୍ୟାମ୍ କ'ଣ? ସବସେଟ୍ ତମମାନେ ଫାର୍ଷ୍ଟ ଇୟରରେ ପିଲାମାନେ ପଢ଼ିଥିଲ ସବସେଟ୍। ଦେଖ ପିଲାମାନେ, ସେଟ୍ସରେ ପଢ଼ିଛ ସବୁ ତମମାନେ। ସବସେଟ୍ ଆମେ କାହାକୁ କହିବା ମୁଁ ତମକୁ ମନେ ପକାଇ ଦେଉଛି। ଦେଖ, ମନେକର ଏଇଟା ଗୋଟେ ସେଟ୍ ଏ, ଆଉ ଗୋଟେ ମନେକର ପିଲାମାନେ ସେଟ୍ ନେଇଛି ବି। ଏଟାକୁ ବିର ମୁଁ କେତେବେଳେ ସବସେଟ୍ କହିବି? ଏ କୁ ମୁଁ ବିର କେତେବେଳେ ସବସେଟ୍ କହିବି ପିଲେ? ଯେତେବେଳେ ୟାର ସବୁ ଏଲିମେଣ୍ଟ ବି ସେଟ୍ରେ ପ୍ରେଜେଣ୍ଟ ଥିବ, ସେତେବେଳେ ମୁଁ ଏ କୁ ବିର ସବସେଟ୍ କହିବି। ସେ କ'ଣ କହିଲା ପିଲାମାନେ? ଏ କୁ ବିର କେତେବେଳେ ସବସେଟ୍ କହିବି? ଯେତେବେଳେ ଏ ର ସବୁ ଏଲିମେଣ୍ଟ କୋଉଠି ପ୍ରେଜେଣ୍ଟ ଥିବ? ବି ରେ। If every elements of A present in set B, ତାହେଲେ ଆମେ କ'ଣ କହିବା? ଏଇଟାକୁ ବି ର ସବସେଟ୍। ତୁ କହିବୁ ଗୋଟେ ଏକ୍ଜାମ୍ପଲଟେ ମ୍ୟାମ୍ ଦେଖାନ୍ତୁ। ଦେଖ, ଏ ରେ ମନେକର ଆମର ଅଛି 1 2, ବୁଝିପାରିଲୁ? ଏ ରେ ମୁଁ କ'ଣ ନେଇଛି? 1 2। ବି ରେ ନେଇଛି 1 2 3 4। ଗୋଟେ ପିଲାଟେ ପଚାରିବ, ଏଟା ବି ର ସବସେଟ୍ ହବ ନା ନାହିଁ? ଦେଖ, 1 2 ଏଲିମେଣ୍ଟ ଯୋଉଟା ରହିଲା, ଏଟା ବି ରେ ଅଛି ନା ନାହିଁ? ଅଛି, କାହିଁକି ନା ଏଠି ରହିଲା 1 2, ଏଠି ତାପରେ ଆମର 1 2 ଅଛି ନା ନାହିଁ? ଦେଖିଲ ପିଲାମାନେ, ୟାର ସବୁ ଏଲିମେଣ୍ଟସ୍ ଏଥିରେ ପ୍ରେଜେଣ୍ଟ ଅଛି ନା ନାହିଁ? ଏ ରେ ଅଛି ଏଲିମେଣ୍ଟସ୍ କ'ଣ କ'ଣ? 1 2। ବି ରେ ଅଛି କ'ଣ କ'ଣ? 1 2 3 4। ଏ ରେ ରହିଲା ଦୁଇଟା, ସେଇ ଦୁଇଟା ଏଲିମେଣ୍ଟସ୍ ବି ରେ ପ୍ରେଜେଣ୍ଟ ଅଛନ୍ତି ନା ନାହିଁ? ଅଛନ୍ତି। ତା ମାନେ ଏଠି ଆମେ କ'ଣ କହିପାରିବା? A is a subset of B। ତାହେଲେ ଏଇଟା ଆମର କ'ଣ ଥିଲା? ସବସେଟ୍। ତ ମୁଁ ମନେ ପକେଇଦେଲି, ସବସେଟ୍ ମାନେ every element of A present in set B। A B ଦୁଇଟା ସେଟ୍ ନେଇଥିଲି। ଏଠି ସେ ସେମିତି କ'ଣ କହିଲା? ଆମେ ଯେଉଁ ରିଲେସନଟା ନେବା, ଏ କାର୍ଟେସିଆନ ପ୍ରଡକ୍ଟ ବି ରେ ଆସିଥିବ, ସେଥିରୁ ଆମେ ଯେଉଁ ରିଲେସନଟା ଚୁଜ୍ କରିଥିବା ସେ କ'ଣ ହେଉଥିବ? ସବସେଟ୍ ହେଉଥିବ। ତା ମାନେ ଏଠି ଯେଉଁ ରିଲେସନରେ ଆମେ ଯେଉଁ ଯେଉଁ ସବୁ ଏଲିମେଣ୍ଟସକୁ ନେଇଥିବା, ସବୁ କେଉଁଥିରେ ପ୍ରେଜେଣ୍ଟ ଥିବ ପିଲାମାନେ? ଏ କାର୍ଟେସିଆନ ପ୍ରଡକ୍ଟ ଅଫ୍ ବି ରେ ପ୍ରେଜେଣ୍ଟ ଥିବ। ବୁଝିପାରିଲ? ତାହେଲେ ଏଇଟା ହେଉଛି ଆମର କ'ଣ? ରିଲେସନ୍। ରିଲେସନ୍ କ'ଣ କହିଲା? ସବସେଟ୍ ହେଉଥିବ କାହାର? A Cartesian product of B। ତାପରେ ପିଲାମାନେ ଆମର ଥିଲା, ଯଦି ଏ ରେ ମନେକର ପାଞ୍ଚଟା ଏଲିମେଣ୍ଟସ୍ ଅଛି, number of elements is present in set A equals to 5, ତାହେଲେ ମୁଁ ପଚାରିବି total number of subsets of A କେତେ? ମୁଁ ଯଦି ପଚାରିବି ଟୋଟାଲ ନମ୍ବର ଅଫ୍ ସବସେଟ୍ସ କେତେଟା ହେଇପାରିବ? ଫାର୍ଷ୍ଟ ଇୟରରେ ଥିଲା ପିଲାମାନେ ସେଟ୍ରେ, ତମେ ଦଶମରେ ବି ପଢ଼ିକି ଆସିଛ। ଦେଖ, ଏ ରେ ଯଦି କହୁଛି ପାଞ୍ଚଟା ଏଲିମେଣ୍ଟ ପ୍ରେଜେଣ୍ଟ ଅଛି, ତାହେଲେ ତାର ସବସେଟ୍ରେ କେତେଟା ଏଲିମେଣ୍ଟସ୍ ରହିବ? ଫର୍ମୁଲା କ'ଣ ଥିଲା ପିଲାମାନେ? 2 to the power n। Formula କ'ଣ ଥିଲା? 2 to the power n। N ମାନେ ଏ ରେ କେତେଟା ସେଟ୍ ଏଲିମେଣ୍ଟସ୍ ଅଛନ୍ତି? ପାଞ୍ଚଟା। ତାହେଲେ ତାର ସବସେଟ୍ରେ ପିଲାମାନେ କେତେଟା ଏଲିମେଣ୍ଟସ୍ ରହିବେ? 2 to the power 5। ସେମିତି ପିଲାମାନେ ଯଦି ସେ କହିବ total number of relation, total number of relations କେତେଟା ହେଇପାରିବ? ଦେଖ ପିଲାମାନେ, ଆରଟା କ'ଣ କହିଲି? ସବସେଟ୍ କହିଲି। ମନେକର ଏ ରେ ତମର ଅଛି ଏମ୍ଟା ଏଲିମେଣ୍ଟ, ବି ରେ ଅଛି ଏନ୍ଟା ଏଲିମେଣ୍ଟ, ଏ କାର୍ଟେସିଆନ ପ୍ରଡକ୍ଟ ବି ରେ କେତେଟା ପିଲାମାନେ ଆସିବ? ଏମ୍ ଏନ୍। ତାପରେ ସେ କ'ଣ ପଚାରିଲା? Total number of relation. Number of ରିଲେସନଟା ପିଲାମାନେ ମୁଁ କ'ଣ କହିଛି? ସବସେଟ୍ ହେଉଥିବ। ସବସେଟ୍ର ଫର୍ମୁଲା ପିଲାମାନେ ଏଇନି ମୁଁ କ'ଣ କହିଲି? 2 to the power n କହିଲି, କାହିଁକିନା ଏ ରେ ଥିଲା ମନେକର ଏନ୍ଟା ଏଲିମେଣ୍ଟ, ତାହେଲେ 2 to the power n ହେଲା। ଏଠି କିନ୍ତୁ ସବସେଟ୍ କାହାର ହେଉଛି? A Cartesian product of B, ମାନେ ଏ କ୍ରସ୍ ବି ର। ଏ କ୍ରସ୍ ବି ର ପିଲାମାନେ କେତେଟା ଏଲିମେଣ୍ଟ ରହୁଛି? ଏମ୍ ଏନ୍। ତାହେଲେ ଏଠି ପିଲାମାନେ କ'ଣ ହେଇଯିବ? 2 ଟୁ the power କେତେ ହେଇଯିବ? ଏମ୍ ଏନ୍। କ'ଣ ହେଇଯିବ? 2 to the power m n। ତାହେଲେ ବୁଝିପାରିଲ? ଏଠି ଯଦି ପଚାରିବ ଟୋଟାଲ ନମ୍ବର ଅଫ୍ ରିଲେସନ୍ସ ପଚାରିଥିବ, ଯଦି ଏ ରେ ମନେକର ପାଞ୍ଚଟା ଅଛି କହିଲ, ଏ ରେ ମନେକର ପାଞ୍ଚଟା ଅଛି ଏଲିମେଣ୍ଟସ୍, ବି ରେ ମନେକର ଦୁଇଟା ଅଛି, ତାହେଲେ ଟୋଟାଲ ନମ୍ବର ଅଫ୍ ରିଲେସନ୍ସ ଜଲ୍ଦି ଜଲ୍ଦି କୁହ କେତେଟା ହେବ? ଟୋଟାଲ ନମ୍ବର ଅଫ୍ ରିଲେସନ୍ସ କେତେଟା ହେବ ପିଲାମାନେ? ଦେଖ, ଫର୍ମୁଲା କ'ଣ କହିଲି? 2 to the power m n। First ଏଠି କେତେ ଆସିବ? ଏମ୍ ଏନ୍ ମାନେ କେତେ? 5 ଇଣ୍ଟୁ 2 କେତେ ଆସିଲା? 10। ତ 2 to the power 10। ଏଇଟା ପିଲାମାନେ ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ପାଇଁ କି ପଏଣ୍ଟସ୍ ମନେ ରଖିବ। ମୁଁ ନେକ୍ସଟ କ୍ଲାସ୍ରେ ଯେବେ କ୍ଲାସ୍ ହେବ, ୟା ପର କ୍ଲାସ୍ ମୋର ପୁଣି ହେବ ରହୁଛି ନା ସେକେଣ୍ଡ ଇୟର କ୍ଲାସ୍, ମୁଁ ସେ କ୍ଲାସ୍ରେ ଯେତେ ସବୁ ପଢ଼େଇଛି ସବୁ ରିଭାଇଜ୍ କରିବି, ସବୁ ପଏଣ୍ଟ ତମମାନଙ୍କୁ ପଚାରିବି, ତମମାନେ ପଢ଼ିକି ଆସିବ, ସବୁ ଆନ୍ସର୍ ଯେମିତି କହିପାରୁଥିବ, କୋଶ୍ଚିନ୍ ବି ଦିଆହେବ, କୋଶ୍ଚିନ୍ ଯେମିତି କମ୍ପ୍ଲିଟ୍ କରିକି ପିଲାମାନେ ଆସିବ। ଦେଖ, ତାହେଲେ ଆମେ ଜାଣିଲେ ଟୋଟାଲ ନମ୍ବର ଅଫ୍ ରିଲେସନ୍ କେତେଟା, ଫର୍ମୁଲା କ'ଣ ରହିଲା? 2 to the power m n। ଯଦି ମନେକର ଏ ରେ ପାଞ୍ଚଟା ପିଲାମାନେ ଏଲିମେଣ୍ଟ ଅଛି, ତାହେଲେ ବି ରେ ଅଛି ସାତଟା, ତାହେଲେ ଟୋଟାଲ ନମ୍ବର ଅଫ୍ ରିଲେସନ୍ ପିଲାମାନେ କେତେଟା ହେବ କହିଲ? ଟୋଟାଲ ନମ୍ବର ଅଫ୍ ରିଲେସନ୍ସ କ'ଣ formula? 2 to the power କେତେ ହେବ? ଜଲ୍ଦି ଜଲ୍ଦି, 5 ଇଣ୍ଟୁ 7 କେତେ? 35। 2 to the power 35 ହେଲା ପିଲାମାନେ। ଏବେ ନେକ୍ସଟକୁ ଆମେ ଯିବା। ଦେଖ, ସେ କ'ଣ କହୁଛି? ଏଟା ଆମେ ପଢ଼ିଲେ କ'ଣ? ରିଲେସନ୍। ତାର ଡେଫିନେସନ୍ ପିଲାମାନେ କ'ଣ ଥିଲା? ଏ ଆଉ ବି ଦୁଇଟା ନନ୍ ଏମ୍ଟି ସେଟ୍ ହେଉଥିବେ, ତାହେଲେ ରିଲେସନ୍ଟା ହେଲା subset of A cross B। ଦୁଇଟା ସେଟ୍ କହିଲି, ଏ ବି ଥିଲା ବୋଲି ମୁଁ କହିଲି ଏ କ୍ରସ୍ ବି ର ସବସେଟ୍। ସେ ପଚାରୁଛି ରିଲେସନ୍ ଅନ୍ ଏ ସେଟ୍। କ'ଣ କହୁଛି? ରିଲେସନ୍ ଅନ୍ ଏ ସେଟ୍।
ଯଦି ଗୋଟେ ସେଟ୍ ଉପରେ ରିଲେସନ୍ ହେଇଥିବ, ତା ମାନେ ସେଠୁ ସେ କହୁଛି କ'ଣ? Relation on a set means ତମର ରିଲେସନ୍ଟା କ'ଣ ହେଇଥିବ ପିଲାମାନେ ଦେଖ, ସେ କହୁଛି ଅନ୍ ଏ ସେଟ୍ ମାନେ ସେଇ ନିଜ ସେଟ୍ ଉପରେ। ଏଠି ଦୁଇଟା ନଥିବ, ସେଇ ଗୋଟେ ସେଟ୍ଟା ନିଜ ସେଟ୍ ଉପରେ। ଏଠି ରହୁଥିଲା ଏ ବି, ୟା ପୂର୍ବରୁ ପଢ଼ିଲେ। Relation on a set means କ'ଣ? ନିଜେ ନିଜ ସେଟ୍ ଉପରେ ହେଉଥିବ। ତା ମାନେ ଏଠି ମୁଁ ଯେଉଁ ସବସେଟ୍ଟା ନେବି, ସେଠି କରୁଥିଲି ଏ କାର୍ଟେସିଆନ୍ ପ୍ରଡକ୍ଟ ବି, ଏଠି ତ ମୁଁ କ'ଣ କହିଲି? ଅନ୍ ଏ ସେଟ୍ ମାନେ ନିଜ ଉପରେ। ତା ମାନେ ଏଠି କ'ଣ ହେଇଯିବ? ବି ବଦଳରେ ଏଠି ପୁଣି କ'ଣ ହେଇଯିବ? ଏ ହେଇଯିବ। କ'ଣ ହେଇଯିବ? ଏ। ତା ମାନେ ଏଠି କ'ଣ ହେଇଯିବ? ଏ କ୍ରସ୍ ଏ। ତା ମାନେ ଆରଟା ସବସେଟ୍ କାହାର ଦେଖେଇବୁ? ଏ କ୍ରସ୍ ଏ ର। ବୁଝିପାରିଲୁ ନା ନାହିଁ? ଏଟାକୁ ଆମେ କ'ଣ କହିବା? Relation on a set. ତମକୁ ସାଧାରଣତଃ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ? ଏଇ ଟାଇପ୍ର ରିଲେସନ୍ ଅନ୍ ଏ ସେଟ୍ ପଚାରୁଥିବ। ଏଟା ମନେକର 1 2 3 4 ଅଛି, ତାହେଲେ ପଚାରୁଥିବ relation on a set A। ତାହେଲେ ତୁ କ'ଣ କରିବୁ? ଏ କ୍ରସ୍ ଏ ବାହାର କରିକି ତାର ରିଲେସନ୍ ତୁ ବାହାର କରିବୁ। ବୁଝିପାରିଲୁ? ତାହେଲେ ଦେଖେ, ଯଦି ମନେକର ଏ ରେ 5ଟା ଏଲିମେଣ୍ଟ ଦେଇଥିବ, number of elements present in set A equals to 5 ପଚାରିଥିବ, ଟୋଟାଲ ନମ୍ବର ଅଫ୍ ରିଲେସନ୍ସ କେତେ କହିଲୁ ହବ? ଟୋଟାଲ ନମ୍ବର ଅଫ୍ ରିଲେସନ୍ସ ପିଲାମାନେ କେତେ ହବ କିରେ? କ'ଣ ଅଛି ଏଠି? କ'ଣ କହିଛି? ଅନ୍ ଏ ସେଟ୍। ସେ ଅନ୍ ଏ ସେଟ୍, ଏ ନିଜ ଉପରେ, ଏ କ୍ରସ୍ ଏ କେତେ ହେଇଯିବ? ଯଦି ଏ ରେ 5ଟା ଅଛି, ଏ କ୍ରସ୍ ଏ ରେ କେତେଟା ହେଇଯିବ? ତାର ସ୍କୋୟାର ହେଇଯିବ ନା, 5 ଇଣ୍ଟୁ 5, 5ର ସ୍କୋୟାର ଏକା କଥା। କାହିଁକିନା ଦୁଇଟାଙ୍କର ଏଲିମେଣ୍ଟସ୍ କ'ଣ ଅଛି? ସମାନ। କାହିଁକିନା ଦୁଇଟାଙ୍କ ସେଟ୍ ବା ଗୋଟିଏ। ବୁଝିପାରିଲୁ? ତାହେଲେ ଏଠି କ'ଣ ହେଇଯିବ? 2 ଟୁ the power କେତେ ହେଇଯିବ? 5ର ସ୍କୋୟାର। 5ର ସ୍କୋୟାର କେତେ? 25। 5ର ସ୍କୋୟାର ଯାହା, 5ଟାକୁ ଦୁଇଥର ଗୁଣିବା ସେୟା, କାହିଁକିନା ଦୁଇଟାଙ୍କ କ'ଣ ହେଇଗଲା? ସମାନ ହେଇଗଲା, ଅନ୍ ଏ ସେଟ୍। ତାହେଲେ ଏଠି କେତେ ହେଇଯିବ? 2 to the power 25। ତାହେଲେ ଯଦି ଅନ୍ ଏ ସେଟ୍ ବାଲା ଫର୍ମୁଲା ଥିବ, ମାନେ ସେ କ'ଣ କହୁଛି? ମନେକର number of elements present in set A equals to n। ମନେକର ଏ ରେ ତୋର କେତେଟା ଏଲିମେଣ୍ଟସ୍ ଅଛି? ଏନ୍ଟା। ତାହେଲେ ସେ ପଚାରିବ total number of relations on set A କେତେଟା ହେବ? ଫର୍ମୁଲା ପିଲାମାନେ କ'ଣ ହେଇଯିବ କିରେ? ଟୋଟାଲ ନମ୍ବର ଅଫ୍ ରିଲେସନ୍ସ କେତେଟା ହେଇଯିବ? ସେ ଅନ୍ ଏ ସେଟ୍ ପିଲାମାନେ କହିଛି, ନିଜ ଉପରେ। ତାହେଲେ ଏ କ୍ରସ୍ ଏଟା କ'ଣ ହେଇଯିବ? N into n। N into n ମାନେ କେତେ? ଏନ୍ ସ୍କୋୟାର। ତା ମାନେ ଏଟା କ'ଣ ହେଇଯିବ? 2 to the power n square। ଯେତେବେଳେ ଅନ୍ ଏ ସେଟ୍ ପଚାରୁଥିବ, ଡାଇରେକ୍ଟ ଫର୍ମୁଲା ତୁ ଏଇଟା ପକେଇବୁ, 2 to the power n square। ଯେତେବେଳେ ଦୁଇଟା ଡିଫରେଣ୍ଟ ସେଟ୍ ଥିଲା, ତୁ ପକଉଥିଲୁ, ୟା ସେଟ୍ ଗୁଣୁଥିଲୁ, ତା ସେଟ୍ ଗୁଣୁଥିଲୁ, ତାପରେ 2 to the power କରୁଥିଲୁ। କିନ୍ତୁ ଯେତେବେଳେ ଏଠି କ'ଣ କହିଲା? ଗୋଟିଏ ସେଟ୍, ଅନ୍ ଏ ସେଟ୍, ତାହେଲେ ଡାଇରେକ୍ଟ ତାର ସ୍କୋୟାର କରିବୁ, 2 to the power n square। ଏଇ 2ଟା କ'ଣ ପାଇଁ ଲାଗୁଛି? ଯେହେତୁ ସବସେଟ୍ ଅଛି। କାହିଁକିନା ସବସେଟ୍ର ଫର୍ମୁଲା କ'ଣ ଥିଲା? 2 ଟୁ the power. ବୁଝିପାରିଲ ପିଲାମାନେ? ଏଇଟା ହେଉଛି ତାର ଫର୍ମୁଲା। ନେକ୍ସଟ ପିଲାମାନେ ଆମେ ଯିବା ଟାଇପ୍ସ ଅଫ୍ ରିଲେସନ୍। କୋଉଠିକି ଯିବା ପିଲାମାନେ? Types of relation. ଦେଖ ପିଲାମାନେ, ଏଇଟା ପିଲାମାନେ ଦେଖ, ତମର ଏଠି କ'ଣ ଅଛି? ତମର ବିଦ୍ୟାକର ପ୍ଲସ୍ CHS ଲାଇଭ୍ କ୍ଲାସ୍ ଚାଲୁଛି। ଟାଇମ୍ ଟେବୁଲ, ତାର ଟାଇମ୍ ଟେବୁଲଟା ଦିଆହେଇଛି। ଟାଇମ୍ ଟେବୁଲଟା ଆମର ଦିଆହେଇଛି 12th କ୍ଲାସ୍ର। ବୁଝିପାରିଲ ପିଲାମାନେ? 12th କ୍ଲାସ୍ର ଟାଇମ୍ ଟେବୁଲ ଏଠି ଅଛି। ଏଠି ତମର ଆଜି କେଉଁ ବାର ରହୁଛି? ବୁଧବାର। ଏଠି ମୋ କ୍ଲାସ୍ଟା ଅଛି, ମ୍ୟାଥ୍ କ୍ଲାସ୍। ତାପରେ କାଲି ବି ମୋର ରହିବ ମ୍ୟାଥ୍ କ୍ଲାସ୍। ବୁଝିପାରିଲ? ତାପରେ ନେକ୍ସଟ, ୟା ପରେ ଆମର କ'ଣ ରହୁଛି? ଫିଜିକ୍ସ ରହୁଛି 8ଟାରୁ 9ଟା। ପିଲାମାନେ କ୍ଲାସ୍ କରିବ। ଏବେ ମୋର କ୍ଲାସ୍ ଚାଲିଛି। ଦେଖ, ଟାଇମ୍ ଟେବୁଲ୍ ସମସ୍ତେ ଗ୍ରୁପ୍ରେ ରହୁଛି, ସମସ୍ତେ ନେଇଯିବ। ବୁଝିପାରିଲ ପିଲାମାନେ? ଏବେ ପିଲାମାନେ ଦେଖ, ଆମେ ନେକ୍ସଟକୁ ଯିବା। ଆଚ୍ଛା, ଏଠି ମୁଁ କ'ଣ କହିଲି? ଏବେ ରିଲେସନ୍ ତୁ ଜାଣିପାରିଲୁ, ରିଲେସନ୍ ଅନ୍ ଏ ସେଟ୍ ବି ଜାଣିପାରିଲୁ, ଟୋଟାଲ ନମ୍ବର ଅଫ୍ relation B formula ଜାଣିପାରିଲୁ, 2 to the power n square। ଏବେ ପଢ଼ିବା ଆମେ କ'ଣ? Types of relation. ସେ କହୁଛି ରିଲେସନ୍ ଆମର କେତେ ଟାଇପ୍ସର ଅଛି। କ'ଣ ସେ କହିଲା? ଟାଇପ୍ସ ଅଫ୍ ରିଲେସନ୍ କ'ଣ କ'ଣ ରହୁଛି? ଫାଷ୍ଟ ଦେଖ, ଫାଷ୍ଟ ମୁଁ କହୁଛି ଏମ୍ପଟି ରିଲେସନ୍। କ'ଣ ସେ କହିଲା? Empty relation. Empty ରିଲେସନ୍କୁ ଆଉ ଗୋଟେ କ'ଣ କହିପାରିବା? ଭଏଡ୍ ରିଲେସନ୍। କ'ଣ କହିପାରିବା? ଭଏଡ୍ ରିଲେସନ୍। ସବୁବେଳେ ପିଲାମାନେ ଦେଖିବ, ଯେଉଁ ୱାର୍ଡ ଆସୁଛି ସେଇ ୱାର୍ଡରେ ହିଁ ତାର ମିନିଂ ଅଧିକାଂଶ ଥିବ। ସେଇ ୱାର୍ଡରୁ କ୍ୟାଚ୍ କରିବ କ'ଣ ଆସୁଛି। ଭଏଡ୍ ରିଲେସନ୍। ଆଉ ଗୋଟେ କ'ଣ ଆସିଲା? ତାକୁ ଆଉ ଗୋଟେ ବି ନାଁ ଅଛି, ନଲ୍। ବୁଝିପାରିଲ? ଯେମିତି ମନେକର ତୋର ନିକ୍ ନେମ୍ ଗୋଟେ ଥିବ, ରେଜିଷ୍ଟର ନାଁ ବି ଗୋଟେ ଥିବ, ଦୁଇଟାଙ୍କ ମଣିଷ ତୁ ଗୋଟିଏ। ବୁଝିପାରିଲ? ସେଇ ଟାଇପ୍ର ତିନି ଚାରିଟା ନାଁ ଅଛି, କିନ୍ତୁ ତାଙ୍କର ମିନିଂ କ'ଣ ଗୋଟେ। ଏଠି ରହିଲା ଏମ୍ପଟି ରିଲେସନ୍, ତାକୁ ବି ଆମେ ଭଏଡ୍ ରିଲେସନ୍ କହିପାରିବା, ତାକୁ ବି ଆମେ କ'ଣ କହିପାରିବା? ନଲ୍ ରିଲେସନ୍। ତାହେଲେ ତୁ ଫାଷ୍ଟ ଏଇଠି ଯେଉଁ ଆସୁଛି ଯେଉଁ ୱାର୍ଡଟା ଏମ୍ପଟି, ଏମ୍ପଟିରୁ ତୁ କ'ଣ ବୁଝୁଛୁ ଆଗ ଫାଷ୍ଟ କହିଲୁ? ଏମ୍ପଟି ମାନେ କ'ଣ? ଏମ୍ପଟି ମାନେ କିଛି ନଥିବ, ମାନେ କ'ଣ ଥିବ? ନୋ ଏଲିମେଣ୍ଟସ୍। ସେଇ ଟାଇପ୍ର ଏମ୍ପଟି କହୁଛ, ମାନେ କିଛି ନାହିଁ। ତାହେଲେ ସେ କ'ଣ କହୁଛି? ତ ଆଉ ଗୋଟେ ଜାଣିଛୁ, ଏମ୍ପଟିଟାକୁ ଆମେ କ'ଣ କହୁଥିଲେ? ଫାଏ। ଏଇଟାକୁ ଆମେ କ'ଣ କହୁଥିଲେ? ଏମ୍ପଟି କହୁଥିଲେ ନା? ଯେତେବେଳେ ସେଟ୍ରେ ପଢ଼ୁଥିଲୁ, ଏମ୍ପଟି ସେଟ୍ ଫାଏଟା ରହୁଥିଲା ନା ନାହିଁ? ଆଉ ତୁ ସବୁବେଳେ ଜାଣିଛୁ, phi is a subset of every set. ଗୋଟେ ସେଟ୍ଟେ ମୁଁ ନେଲି ଏ, ତାହେଲେ ଫାଇଟା ବି ତାର ସବସେଟ୍ ହବ। ତାହେଲେ ମୁଁ ଯଦି କହିବି empty relation on a set, ମାନେ ସେଟ୍ ଏଟା ମନେକର ଏଟା ଗୋଟେ set, given a set A ଦେଇଛି, ସେ କହୁଛି ତାର ଏମ୍ପଟି ରିଲେସନଟା, ତାହେଲେ କ'ଣ ହବ? ଏଇ ଫାଇଟା ଅନ୍ ଏ ସେଟ୍ କହିଛି, ମାନେ ଏ କ୍ରସ୍ ଏ ହବ। ତାହେଲେ ଫାଇଟା ବି ଆମର କ'ଣ ହବ? Subset of A cross A ହେଇପାରିବ ନା ନାହିଁ? ତାମାନେ ଫାଇଟା ଆମର ପିଲାମାନେ ପ୍ରେଜେଣ୍ଟ ରହୁଛି ନା ରହୁନି? ରହୁଛି। କାହିଁକି ନା ଆମେ ଜାଣିଛେ empty set is a subset of every set. ତାମାନେ ଏଠି ଆସିବ ନା ନାହିଁ? ଫାଇଟା ବି ହେଇପାରିବ। ତତେ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ଦେଖାଉଛି, ଦେଖ। ଏକ୍ଜାମ୍ପଲ୍ ମନେକର ତୁ ଦେଖେ, ମନେକର ଏ ଗୋଟେ ସେଟ୍ ଦେଇଛି। ସେ ଦେଇଛି ତମ ସ୍କୁଲ, ମାନେ ଗୋଟେ ସ୍କୁଲରେ କେବଳ ଗାର୍ଲସ ହାଇ ସ୍କୁଲ ଅଛି, ମାନେ ସେ ସ୍କୁଲରେ କେବଳ କ'ଣ ଅଛନ୍ତି? ଝିଅ ପିଲା। ହେଲା, କ'ଣ ସେ ପଚାରିଛି? All students in a girls high school. ସେ କହୁଛି ଏ ସେଟ୍ରେ କ'ଣ ଅଛନ୍ତି? ଯେତେ ସବୁ ଷ୍ଟୁଡେଣ୍ଟ କ'ଣ ଗୋଟେ ଗାର୍ଲସ ହାଇ ସ୍କୁଲର ସବୁ ଷ୍ଟୁଡେଣ୍ଟ ଅଛନ୍ତି। ତା ମାନେ ସେଇ ଯେଉଁ ଏ ସେଟ୍ରେ ଯେଉଁ ସବୁ ପିଲାମାନେ ଅଛନ୍ତି, ଷ୍ଟୁଡେଣ୍ଟ ମାନେ, ସେମାନେ କ'ଣ ହେଇଥିବେ? ଝିଅ ହେଇଥିବେ। ସେଟ୍ଟା ମୁଁ ରିଲେସନଟା ନେଉଛି, ଆର୍ଟା ଗୋଟେ କ'ଣ କହୁଛି? ରିଲେସନଟା କହୁଛି ଏ ବି ରହୁଛି ଅର୍ଡର ପେୟାର ଫର୍ମରେ। ସେ କହୁଛି ଏଟା ଏ ବ୍ରଦର ଅଫ୍ ବି, ଏଟା ସେ କ'ଣ କହୁଛି? Brother of B for all A B present belongs to R. ତାହେଲେ ସେ କ'ଣ କହୁଛି? ରିଲେସନଟା କ'ଣ କହୁଛି? ଅର୍ଡର ପେୟାର ଏ ବି ରହିଲା, ଏଟା କ'ଣ ହଉଥିବ? Brother of B. First ଦେଖିଲୁ ଏ ସେଟ୍ରେ ଆଗ ଅଛନ୍ତି କୋଉମାନେ? କେବଳ ଝିଅ ଅଛନ୍ତି। ସେ ରିଲେସନ କହିଲାଣି କ'ଣ ତାର ଭାଇ ହଉଥିବ, କୋଉଠୁ ଆସିବ? ଆସିବନି। ଗୋଟେ ସ୍କୁଲରେ ଖାଲି ଝିଅ ଅଛନ୍ତି, ଗାର୍ଲସ ହାଇ ସ୍କୁଲ ଥିବ ନା ନାହିଁ? ଅଛନ୍ତି। ମନେକର କହିବ ଖାଲି ଗାର୍ଲସ ହାଇ ସ୍କୁଲ କ'ଣ ପାଇଁ କହିଲେ, ବଏଜ୍ ହାଇ ସ୍କୁଲ ହଉ, ଗୋଟେ ସ୍କୁଲରେ ଖାଲି ପୁଅ ପଢୁଛନ୍ତି, ମୁଁ କହିବି A girls of B, sister of B, ତାହେଲେ କ'ଣ ତା ଭଉଣୀ କୁଆଡ଼େ ଆସିବ? ଗୋଟେ ସ୍କୁଲରେ ତ ଖାଲି ପୁଅ ଛୁଆ ପଢୁଛନ୍ତି, ସେଠି ତା ଭଉଣୀ କୁଆଡ଼େ ଆସିବ? ଆସିବନି। ମାନେ ସେ ସେଟ୍ଟା କ'ଣ ହେଲା? ଏମ୍ପଟି। ସେ ସେଟ୍ରେ କିଛି ବି ନାହାନ୍ତି। ତାହେଲେ ଏଠି ସେମିତି କହିଲା ହାଇ ସ୍କୁଲରେ ସବୁତକ ଝିଅ ପିଲା ହିଁ ପଢୁଛନ୍ତି। ଏଠି ରିଲେସନଟା ନେଲୁଣି ଏଟା ବ୍ରଦର ଅଫ୍ ବି, କୋଉଠୁ ଆସିବ? ମୂଳରୁ ଏକ୍ଜିଷ୍ଟ ହିଁ କରିବେନି, କାହିଁକିନା ଏଠି ସବୁତକ ଝିଅ, ତାର ଭାଇ କୋଉଠୁ ଆସିବେ? ହେଲା, ତାହେଲେ ଏଠି କ'ଣ ହବ? ଫାଇ ହବ ନା ନାହିଁ? ଏଇଟାକୁ ଆମେ କ'ଣ କହିବା? ଏମ୍ପଟି ରିଲେସନ। ବୁଝିପାରୁଛୁ? ଯୋଉଥିରେ ଆମର କ'ଣ there is no element present in that relation. ଏଇ ରିଲେସନଟା ଆମର ଏଇ ଯୋଉ R1 ମୁଁ ଯୋଉ ରିଲେସନଟା ନେବି ସେଟା କ'ଣ ହେଇଯିବ? ଫାଇ, ମାନେ ଏମ୍ପଟି ହେଇଯିବ। ବୁଝିପାରିଲ ପିଲାମାନେ? ତାମାନେ ଏମ୍ପଟି ମାନେ କ'ଣ କହିଲୁ? No elements present. ଗୋଟେ ଏକ୍ଜାମ୍ପଲ ଦେଲି, ବୁଝିପାରିଲୁ? ସେଇ ଟାଇପ୍ର ନେବୁ। ଯଦି ଜଣେ କହିଥାନ୍ତା ଏଠି ମ୍ୟାମ୍ ଖାଲି ବଏଜ୍ ଲେଖିଥାନ୍ତେ, ଲେଖିଥାନ୍ତି। ଏଠି ତୁ କ'ଣ କରିଦେଇଥାନ୍ତୁ? ଚେଞ୍ଜ କରିଦେଇଥାନ୍ତୁ, ସିଷ୍ଟର କରିଦେଇଥାନ୍ତୁ, ବ୍ରଦରଟା ଚେଞ୍ଜ କରି ସିଷ୍ଟର କରିଦେଇଥାନ୍ତୁ, ହେଇପାରିନଥାନ୍ତା, ପସିବୁଲ୍ ହିଁ ନାହିଁ। କାହିଁକିନା ଗୋଟେ ସ୍କୁଲରେ ଖାଲି ଝିଅ ଅଛନ୍ତି, ଏଠି ଭାଇ ଆସିଲେଣି, ହବନି। କି ଖାଲି ପୁଅ ଅଛନ୍ତି, ଝିଅ ଭଉଣୀ ଆସିଲେଣି, ହବନି। ବୁଝିପାରିଲୁ? ଏଟାକୁ ଆମେ କ'ଣ କହିବା? ଏମ୍ପଟି ରିଲେସନ୍। ବୁଝିପାରିଲ? ତାହେଲେ ଏଠି R1ଟା କ'ଣ ଆସିଲା? ଫାଇ। କାହିଁକିନା ଆମେ ଜାଣିଛେ ଫାଇଟା ବି କ'ଣ ହବ? Subset of A cross A. ମୁଁ ଏ ନେଇଛି, ଅନ୍ ଏ ସେଟ୍ କହୁଛି, ସେଥିପାଇଁ ଏ କ୍ରସ୍ ଏ କହିଲି। ତାହେଲେ ବୁଝିପାରିଲୁ ଏମ୍ପଟି ରିଲେସନ୍ କ'ଣ? ସେଥିରେ କିଛି ବି ପ୍ରେଜେଣ୍ଟ ନଥିବେ, ନୋ ଏଲିମେଣ୍ଟସ୍ ପ୍ରେଜେଣ୍ଟ। ତାପରେ ପିଲାମାନେ ଆମର ଆସିବ ଏମ୍ପଟି ରିଲେସନ୍ ପରେ ଆମର ପିଲାମାନେ ଦେଖିବା ଆଇଡେଣ୍ଟିଟି ରିଲେସନ୍। ସେ କ'ଣ ପିଲାମାନେ କହିଲା? ଆଇଡେଣ୍ଟିଟି ରିଲେସନ୍। ତୁ ଦେଖ ଆଇଡେଣ୍ଟିଟି ରିଲେସନ୍ କ'ଣ କହିଥିଲି ୟା ପୂର୍ବରୁ? ଯେଉଁ ଲାଇନଟା ଲେଖୁଛୁ ସେଇ ୱାର୍ଡରୁ ତୁ ଖୋଜିବୁ। ଏଠି କ'ଣ ଅଛି? ଆଇଡେଣ୍ଟିଟି ଅଛି। ଆଇଡେଣ୍ଟିଟି ମାନେ କ'ଣ? ଗୋଟେ କିଛି ସିମିଲାର ଟାଇପ୍ର ସେମ୍ ରହୁଥିବ, ସେଥିପାଇଁ ମୁଁ କ'ଣ କହୁଛି? ଆଇଡେଣ୍ଟିଟି କହୁଛି। ସେ କହୁଛି ମନେକର ତୋତେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି, ଦେଖ। ମନେକର A equals to 1 2 3 ହେଲା। ମୁଁ ମନେକର ନେଇଛି ଗୋଟେ ରିଲେସନଟେ, ସେ କ'ଣ କହୁଛି? ରିଲେସନଟା ହେଇଥିବ ଅନ୍ ଏ, ମାନେ ତା ନିଜ ସହିତ। ତା ମାନେ ମୁଁ ଏ କ୍ରସ୍ ଏ ଫାଷ୍ଟ ବାହାର କରୁଛି। ଏ କ୍ରସ୍ ଏ ପିଲାମାନେ ବାହାର କର, 1 2 3, ତା ସହିତ କ'ଣ କଲି? 1 2 3। ତାହେଲେ କ'ଣ କ'ଣ ପିଲାମାନେ ଆସିବ? 1ଟାକୁ 1 ସହିତ, ଦେନ୍ 1 2, ଦେନ୍ ପିଲାମାନେ କ'ଣ ଆସିବ କୁହ? 1, 3। ତାପରେ ପିଲାମାନେ କ'ଣ ଆସିବ? 2 1, 2 2, 2 3। ତାପରେ 3 1, 3 2, 3 3। ଏଠି ଲେଖିଦେଉଛି 2 1, 2 2, 2 3। ତାପରେ ଆସିବ ପିଲାମାନେ କ'ଣ? 3 1, 3 2, 3 3। ବୁଝିପାରିଲ ପିଲାମାନେ? ଏଟା ଅଛି ମୋର କ'ଣ? ଏ କ୍ରସ୍ ଏ। ତାପରେ ମୁଁ ଏଥିରୁ ଗୋଟେ ରିଲେସନଟେ ପିଲାମାନେ ନେଉଛି, R1 ଗୋଟେ ରିଲେସନଟେ ନେଉଛି 1 1, 2 2, 3 3। ଏଇଟା ଗୋଟେ ପିଲାମାନେ ମୁଁ ରିଲେସନ ନେଇପାରିବି ନା ନାହିଁ ଆଗ କହିଲ? ନେଇପାରିବି, କାହିଁକି ନା ଏଠି କ'ଣ କ'ଣ ଅଛି? 1 1, 2 2, 3 3। ଏଇଟା ଦେଖିଲ, ଏ କ୍ରସ୍ ଏରେ ଅଛି ନା ନାହିଁ? ଅଛି। ଏଠି 1 1 ଅଛି, ଏଠି 2 2 ଅଛି, ଏଠି 3 3 ଅଛି। ମାନେ ଏଇଟା ହେଉଛି, ଏଇଟା ଗୋଟେ ରିଲେସନ ମୁଁ ନେଇପାରିବି, ମାନେ ତା ସବସେଟ୍ ହେଉଛି, ମାନେ ଏଥିରେ ଯେଉଁ ଯେଉଁ ଏଲିମେଣ୍ଟସ୍ ନେଇଛି ସେ ଏ କ୍ରସ୍ ଏରେ ଅଛି। ସେ ଏଥିରୁ କ'ଣ କହୁଛି? ଆଇଡେଣ୍ଟିଟି ରିଲେସନ ଆମେ କେତେବେଳେ କହିବା? କେତେବେଳେ ଗୋଟେ ରିଲେସନଟାକୁ ଆମେ କ'ଣ କହିବା? Identity relation. ସେ କ'ଣ କହୁଛି? କେତେବେଳେ କହିବା? ଯେତେବେଳେ ଇଚ୍ ଏଲିମେଣ୍ଟ ଅଫ୍ ଏ, ମାନେ ମନେକର ଏ ସେଟ୍ରେ କ'ଣ ଅଛି? ତିନିଟା ଏଲିମେଣ୍ଟ। ମୁଁ କ'ଣ କହୁଛି? ଇଚ୍ ଏଲିମେଣ୍ଟ ଅଫ୍ ଏ, ପ୍ରତ୍ୟେକ element related to itself only, ମାନେ ନିଜ ସହିତ ହେଇଥିବେ। କ'ଣ କହିଲି? ରିଲେଟେଡ୍ ଟୁ ଇଟସେଲ୍ଫ ଓନ୍ଲି, କେବଳ ନିଜ ସହିତ। ୱାନ୍ଟା ୱାନ୍ ସହିତ କେବଳ ହେଇଥିବ, ଟୁଟା ଟୁ ସହିତ, ଥ୍ରୀଟା ଥ୍ରୀ ସହିତ। କ'ଣ କହିଲି? Each element of A is related to itself only. ଗୋଟେ ୱାର୍ଡ ଲାଗୁଛି ପିଲାମାନେ ଦେଖ, ଓନ୍ଲି, ତା ମାନେ କ'ଣ? କେବଳ ନିଜେ ନିଜ ସହିତ ଯୋଉଟା ହଉଥିବେ ସେମାନଙ୍କୁ ଆମେ କ'ଣ କହିପାରିବା? କୋଉ ରିଲେସନ୍? ଆଇଡେଣ୍ଟିଟି ରିଲେସନ୍। କାହିଁକିନା ସମାନ ଟାଇପ୍ର, ମାନେ ନିଜେ ନିଜ ସହିତ, ୱାନ୍ଟା ୱାନ୍ ସହିତ, ଟୁଟା ଟୁ ସହିତ, ଥ୍ରୀଟା ଥ୍ରୀ ସହିତ। ଆଉ କ'ଣ କହିଲି? ଇଚ୍ ଏଲିମେଣ୍ଟ ମାନେ ସବୁତକ ଏଲିମେଣ୍ଟ କ'ଣ ହେଉଥିବା ଦରକାର? ନିଜେ ନିଜ ସହିତ ରିଲେଟେଡ୍ ହେଉଥିବା ଦରକାର। ତାହେଲେ ଏଇ ସେ ରିଲେସନ୍ ଦେଖିଲ ପିଲାମାନେ, ଏଇଠି ଯେଉଁ ରଖିଛି ସେଟ୍ଟା, ଏଇଥିରେ ଅଛି ନା ନାହିଁ? ଆଗ ପିଲାମାନେ ଦେଖ, ଏ ସେଟ୍ରେ କେତିଟା ଏଲିମେଣ୍ଟ ପିଲାମାନେ ଅଛି? ତିନିଟା ଏଲିମେଣ୍ଟ ପିଲାମାନେ ଅଛି। ଗୋଟେ ଅଛି 1, 2, 3। ସେଇ ତିନିଟା ଏଲିମେଣ୍ଟ ଦେଖିଲ, ମୁଁ ଏଇଠି ଯେଉଁ ରିଲେସନଟା ନେଇଛି R1, ସେ ନିଜେ ନିଜ ସହିତ ରିଲେଟେଡ୍ ହେଇଛନ୍ତି ନା ନାହିଁ? ୱାନ୍ଟା କାହା ସହିତ ହେବ? ନିଜ ସହିତ, ମାନେ ୱାନ୍ଟା ୱାନ୍ ସହିତ ହେବ, ଅଛି ଏଠି ପିଲାମାନେ। ତାପରେ ନେକ୍ସଟ ଏଲିମେଣ୍ଟ କ'ଣ ଅଛି ପିଲାମାନେ? ଟୁ। ଟୁଟା ଟୁ ସହିତ ହେଇଛି ନା ନାହିଁ ପିଲାମାନେ ଦେଖିଲ, ହେଇଛନ୍ତି ଟୁଟା ଟୁ ସହିତ। ତାପରେ ପିଲାମାନେ ଦେଖିଲ, ନେକ୍ସଟ ଏଲିମେଣ୍ଟ କ'ଣ ଥିଲା? ଥ୍ରୀ। ଥ୍ରୀଟା ଥ୍ରୀ ସହିତ ପିଲାମାନେ ହେଇଛି ନା ନାହିଁ ଦେଖିଲ, ଥ୍ରୀଟା ଥ୍ରୀ ସହିତ ହେଇଛି। ସେଇଠି କ'ଣ କହିଥିଲା? Only is related to itself only. ତାହେଲେ ଏଠି ହେଉଛି ନା ନାହିଁ ପିଲାମାନେ? ଏଇ ରିଲେସନରେ 1 1 ଅଛି, 2 2 ଅଛି, 3 3 ଅଛି। ତା ମାନେ ଏଟାକୁ ମୁଁ କ'ଣ କହିପାରିବି? ଆଇଡେଣ୍ଟିଟି ରିଲେସନ୍ କହିପାରିବି ନା ନାହିଁ କୁହ ମୋତେ? ଆଇଡେଣ୍ଟିଟି ରିଲେସନ୍ ହେଇପାରିବ? ଜଣେ ପିଲାଟେ ମନେକର ଏଇ ଟାଇପ୍ର କହିବ, ଦେଖେ ଏଇଠି ପିଲାମାନେ ମୁଁ ନେଉଛି, ଏଇଠି ଦେଖ, R2ଟା ମୁଁ ମନେକର ନେଇଛି କେବଳ 1 1। ତାହେଲେ ଏଇଟା ପିଲାମାନେ କହିଲ ଆଇଡେଣ୍ଟିଟି ରିଲେସନ୍ ହେଇପାରିବ ନା ହେଇପାରିବନି? ୟେସ୍ ଅର୍ ନୋ, ଜଲ୍ଦି କୁହ, ୟେସ୍ ଅର୍ ନୋ, ହେଇପାରିବ କି? ଏଠି କେତେଟା ଅଛି? କେବଳ ଅଛି କ'ଣ ଅଛି? 1 1 ଅଛି। 2 2 ଅଛି କି? 3 3 ଅଛି କି ନାହିଁ? ମୁଁ କ'ଣ କହିଥିଲି? Each element of A is related to itself only, କେବଳ ନିଜେ ନିଜ ସହିତ ହେଉଥିବା ଦରକାର। କିନ୍ତୁ ଏଠି ଗୋଟିଏ ହିଁ ଅଛି, 2 3 ନାହିଁ। ତାହେଲେ ଏଟାକୁ ମୁଁ ଆଇଡେଣ୍ଟିଟି ରିଲେସନ୍ କହିପାରିବି କି? କହିପାରିବି ନାହିଁ। ତାହେଲେ R1 ଯେଉଁ R2ଟା ନେଇଛି, ଏଟା ଗୋଟେ ଆଇଡେଣ୍ଟିଟି ରିଲେସନ୍ ହେଇପାରିବ କି? ହେଇପାରିବ ନାହିଁ। ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଆଉ ଗୋଟେ ରିଲେସନ୍ ନେଉଛି, ତମେମାନେ କହିବ ଏଟା ହବ କି ହବନି? ୟେସ୍ ଅର୍ ନୋ କମେଣ୍ଟ ସେକ୍ସନରେ ଜଲ୍ଦି ପିଲାମାନେ କହିବ, ହବ କି ହବନି? 1 1, 2 2, 3 3, 1 2। ଏଟା ଗୋଟେ ରିଲେସନ୍ ନେଇଛି ଏଇଥିରୁ, ଏଇ ଯେଉଁ ଏ କ୍ରସ୍ ଏରୁ ଗୋଟେ ରିଲେସନଟା ନେଇଛି ପିଲାମାନେ କ'ଣ? R3, 1 1, 2 2, 3 3, 1 2। ଏଟା ପିଲାମାନେ କହିଲ ଆଇଡେଣ୍ଟିଟି ରିଲେସନ୍ ହବ ନା ହବନି? ଜଲ୍ଦି ୟେସ୍ ଅର୍ ନୋରେ ଲେଖ, ରିପ୍ଲାଏ ଦିଅ। ଏଠି ଦେଖିଲ ପିଲାମାନେ, ଜଣେ କହିବ ହେଇପାରିବ, ଜଣେ କହୁଛି ହେଇପାରିବନି। ତା ଭିତରେ ମୁଁ ଡିଫରେନ୍ସଟା କହିଦେଉଛି କ'ଣ ପାଇଁ ହେଇପାରିବ ନାହିଁ। ଏଟା ପିଲାମାନେ ହବନି। ଦେଖ କ'ଣ ପାଇଁ ହବନି। ଫାଷ୍ଟ ମୁଁ କ'ଣ କହିଥିଲି? Each element is related to itself. First ଜଣେ କହିବ ଏ ରେ ମ୍ୟାମ୍ ତିନିଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛି, ଗୋଟେ ଅଛି 1, ଗୋଟେ ଅଛି 2, ଗୋଟେ ଅଛି 3। ତାହେଲେ ରିଲେଟେଡ୍ ଟୁ ଇଟସେଲ୍ଫ ମାନେ 1ଟା 1 ସହିତ ହେବ, 2ଟା 2 ସହିତ ହେବ, 3ଟା 3 ସହିତ ହେବ। ଏଠି ଅଛି 1 1 ଅଛି, 2 2 ଅଛି, 3 3 ଅଛି। ଆଉ ଗୋଟେ ଏକ୍ସଟ୍ରା ପିଲାମାନେ କ'ଣ ମୁଁ ନେଇଛି ରିଲେସନରେ? 1 2। କିନ୍ତୁ ମୁଁ ଯେତେବେଳେ କହିଥିଲି ଆଇଡେଣ୍ଟିଟି କ'ଣ କହୁଥିଲା? Each element is related to itself only, କେବଳ ନିଜ ସହିତ କରିବ, ଅଲଗା ସହିତ ହେଇପାରିବ ନାହିଁ। ଅଲଗା ସହିତ ଯଦି ଆସିଗଲା ଏଟା ହେଇପାରିବ ନାହିଁ ପିଲାମାନେ ଆଇଡେଣ୍ଟିଟି ରିଲେସନ୍। ବୁଝିପାରୁଛ?
ତାହେଲେ ଆଇଡେଣ୍ଟିଟି ରିଲେସନ୍ ସେ କ'ଣ କହିଲା? କେବଳ ନିଜେ ନିଜ ସହିତ ହେଇପାରିବ। ତାହେଲେ ଏଠି ଯେଉଁ ଆମର ରିଲେସନ୍ଟା ନେବି ଆର୍ଟା, ସେଠି କ'ଣ ପିଲାମାନେ ରହିବ? ନିଜେ ନିଜ ସହିତ ହେଲା, ଏଟା ଏ ସହିତ ରହୁଥିବ। ସଚ୍ that ଏଠି କ'ଣ ଆସିବ? A belongs to A। ତାହେଲେ ଏଟା ଆମର ଏଟା କୋଉଥିରୁ ଆସିଲା? ଏ ରୁ। For all a belongs to A। ପିଲାମାନେ, ଏଇ ଯେଉଁ ୱାର୍ଡ ସିମ୍ବଲଟା ଲେଖିଲେ, ଏଟାକୁ ଆମେ କ'ଣ ପଢ଼ିବା? ଫର୍ ଅଲ୍। ପିଲାମାନେ, ଏଇ ଯେଉଁ ସିମ୍ବଲଟା, ଏଟାକୁ ଆମେ ପଢ଼ିବା there exist. କ'ଣ ପିଲାମାନେ ପଢ଼ିବା? There exist. ତମମାନଙ୍କୁ ଗୋଟେ ପିଲାମାନେ ଏକ୍ଜାମ୍ପଲଟା ଦେଉଛି, ଏଇଟା ମୋତେ ସାଙ୍ଗେ ସାଙ୍ଗେ କହିବ, ଦେଖେଇବ, ବୁଝିପାରିଲ? ସାଙ୍ଗେ ସାଙ୍ଗେ ପିଲାମାନେ ଦେଖେଇବ ଏଇଟା ହେଉଛି ନା ହେଉନି। ମୁଁ ତମକୁ ପିଲାମାନେ ଗୋଟେ ଏକ୍ଜାମ୍ପଲଟା ଦେଉଛି, ଜଲ୍ଦି ପିଲାମାନେ କହିବ ଆଇଡେଣ୍ଟିଟି ରିଲେସନ୍ ହବ ନା ହବନି, ପିଲାମାନେ କହିବ ସାଙ୍ଗେ ସାଙ୍ଗେ, ବୁଝିପାରିଲ? ଆଚ୍ଛା ଦେଖ ପିଲାମାନେ, ଗୋଟେ ଲେଖୁଛି, ତମମାନେ କହିବ କୋଉଟା କୋଉ ସହିତ ହେଉଛି ନା ହଉନି। ଏଇଟା ଦେଖ, ସେ ପଚାରିଛି ଲେଟ୍ ଏଟା ଦେଇଛି 1 2 3 identity, which of the following are identity relation on it, ମାନେ ନିଜେ ନିଜ ସହିତ। ମୁଁ ରିଲେସନ୍ ପିଲାମାନେ ତମକୁ ଲେଖିଦେଉଛି, ତମମାନେ କହିବ କୋଉଟା କାହା ସହିତ ହବ, କୋଉ ରିଲେସନ୍ଟା ଆମର ଆଇଡେଣ୍ଟିଟି ରିଲେସନ୍ ହବ ବୋଲି ତମମାନେ କହିବ। ମୁଁ ନଉଛି, ଦେଖ କୋଉମାନେ କହିପାରୁଛନ୍ତି ଦେଖିବା। ଏଇଟା ପିଲାମାନେ ଗୋଟେ ରିଲେସନ୍ ଅଛି, ଏଇଟା ପିଲାମାନେ ଆଉ ଗୋଟେ ରିଲେସନ୍ ଅଛି। କହିବ ପିଲାମାନେ କୋଉ ରିଲେସନ୍ଟା ହବ ଆମର, ଯଦି ଯୋଉଟା ହଉଥିବ ସେଇଟାକୁ କମେଣ୍ଟ ସେକ୍ସନରେ କହିବ କୋଉଟା ହଉଛି। ମ୍ୟାମ୍, ଏଇ ରିଲେସନ୍ଟା ଆମର ହଉଛି ଆଇଡେଣ୍ଟିଟି ରିଲେସନ୍। ପିଲାମାନେ କହିଲ କୋଉ ରିଲେସନ୍ଟା ଆମର ଆଇଡେଣ୍ଟିଟି ରିଲେସନ୍ ହବ, ଜଲ୍ଦି ଜଲ୍ଦି କୁହ। ଏଠି ଅଛି R1 ଗୋଟେ ଦେଇଛି, R2 ଦେଇଛି, R3 ଦେଇଛି, R4 ଦେଇଛି, R5 ଦେଇଛି। ପାଞ୍ଚଟା ମୁଁ ରିଲେସନ୍ ଲେଖିଛି, R1, R2, R3, R4, R5। ଏଇ ପାଞ୍ଚଟାଙ୍କ ଭିତରୁ ପିଲାମାନେ କୁହ କୋଉଟା ଆଇଡେଣ୍ଟିଟି ରିଲେସନ୍ ତମର ହବ, ଜଲ୍ଦି କୁହ କୋଉ ରିଲେସନ୍ଟା ତମର ଆଇଡେଣ୍ଟିଟି ରିଲେସନ୍ ପିଲାମାନେ ହବ। ଦେଖ ଫାଷ୍ଟ R1 ଯେଉଁ ରିଲେସନ୍ଟା ପିଲାମାନେ ନେଇଛି, ଏଠି କ'ଣ ନେଇଛି? 1 1 ନେଇଛି, 2 2 ନେଇଛି, 3 3 ସହିତ ନେଇଛି। ଏ ସେଟ୍ରେ ପିଲାମାନେ କେତେଟା ଏଲିମେଣ୍ଟସ୍ ଅଛି? ତିନିଟା, 1 2 3। ଆଇଡେଣ୍ଟିଟି ମାନେ କ'ଣ? ନିଜେ ନିଜ ସହିତ ରିଲେଟେଡ୍ ହେଉଥିବ। ଏକଟା ଏକ ସହିତ, ଦୁଇଟା ଦୁଇ ସହିତ, ତିନିଟା ତିନି ସହିତ। ଏଠି ଅଛି ନା ନାହିଁ ପିଲାମାନେ ଦେଖିଲ? ତିନିଟାଙ୍କ ପ୍ରେଜେଣ୍ଟେଡ୍ ଅଛି। ସେ କ'ଣ କହୁଥିଲା? ଓନ୍ଲି କେବଳ ୟାଙ୍କ ସହିତ ହବ, ତା ଛଡ଼ା ଆଉ କିଛି ରହିବେ ନାହିଁ। ଏଠି ତ ସେଇ ତିନିଟା ହିଁ ଅଛି। ତା ମାନେ R1ଟା ତମର ପିଲାମାନେ କ'ଣ ହବ? ଆଇଡେଣ୍ଟିଟି ରିଲେସନ୍ ହବ। R2ଟା ଆମେ ପିଲାମାନେ ଦେଖିବା। ଏଠି କେବଳ ପିଲାମାନେ କ'ଣ ଅଛି ଦେଖିଲ? କେବଳ 1 1 ଅଛି, ତା ଏଇଟା ହବ କି? 1 1 ରହିଲା, ଆଉ 2 3, 2 3 ବି ତ ରହିବାକୁ ପଡ଼ିବ ନା। ସେ କହୁଛି ଇଚ୍ ଏଲିମେଣ୍ଟ, ତାମାନେ ଏଠି ଗୋଟିଏ ଏଲିମେଣ୍ଟ ରହିଲା, 2 3 ନାହିଁ, ତାମାନେ ଏଠି R2 ବି ହବ ନାହିଁ। R3 ଦେଖ, 1 1 ଅଛି, 2 2 ଅଛି, 3 3 ଅଛି, ସବୁତକ ରହିଗଲେ। ପୁଣି ଏକ୍ସଟ୍ରା କ'ଣଟେ ରହିଲାଣି? 1 2, ତାମାନେ ଏଇଟା ହବ କି? ହବ ନାହିଁ, କାହିଁକିନା ସେ କହିଥିଲା କେବଳ ଏଇ ତିନିଟା ରହିବେ। Each element is related to itself only. ଏଠି 1 2 ଏକ୍ସଟ୍ରା ରହିଗଲା, ହବନି। ତାପରେ ଆସିଲା R4, 1 1 ରହୁଛି, 2 2 ରହୁଛି, 3 3, ପୁଣି ଏକ୍ସଟ୍ରା କ'ଣ ରହିଗଲା? 1 2 ରହୁଛି, 2 1 ରହୁଛି, ହବନି। ଏଟା ବି ତମର ଆଇଡେଣ୍ଟିଟି ରିଲେସନ୍ ହବନି। R5 ଦେଖ, 1 1 ଅଛି, 2 2 ଅଛି, 3 3 କାହିଁ? 3 3 ନାହିଁ, ତାମାନେ ଏଟା ବି ହବ ନାହିଁ। ଏଟା ବି ତମର ଆଇଡେଣ୍ଟିଟି ରିଲେସନ୍ ହବ ନାହିଁ। ତାହେଲେ ଆଇଡେଣ୍ଟିଟି ପିଲାମାନେ ରିଲେସନ୍ ହବ କୋଉଟା? ଯୋଉ ଯେତିଟା ଦେଇଥିଲି ତମକୁ ଏକ୍ଜାମ୍ପଲ୍, ତମକୁ ଯୋଉ R1, R2, R3, R4, R5 ଦେଇଥିଲେ, ଏଥିରୁ ହବ କୋଉଟା? R1 ହିଁ କେବଳ ତମର କ'ଣ ହବ ପିଲାମାନେ? ଆଇଡେଣ୍ଟିଟି ରିଲେସନ୍। ଆଉ ଗୋଟେ ପିଲାମାନେ କୋଶ୍ଚିନ୍ ଲେଖିଦେଉଛି, ତମେ ନେକ୍ସଟ କ୍ଲାସ୍ରେ ତମେ ଏଇଟା କରିକି ଆଣିଥିବ, ମୁଁ ଦେଖେଇବ କୋଉଟା ତମର ହେଉଛି ବୋଲି। ଗୋଟେ ପିଲାମାନେ ଲେଖ, ଏ ସେଟ୍ରେ ମନେକର ତମର ଅଛି, ହେଲା, ମୁଁ R1 ଗୋଟେ ଲେଖୁଛି। ସେ କହିଛି ରିଲେସନ୍ଟା ଅନ୍ ଏ ସେଟ୍, ମାନେ ଏ କ୍ରସ୍ ଏ ରେ ହିଁ ହେଉଥିବ, ମାନେ ଯେତେବେଳେ ତମେ କରିବ ଏ କ୍ରସ୍ ଏ। ରିଲେସନ୍ଟା ମୁଁ ବାହାର କରୁଛି କ'ଣ ଦେଇଛି। ଏଇଟା ପିଲାମାନେ ଲେଖିଦିଅ ସମସ୍ତେ, ଏଇଟା ତମର ରହିଲା ହୋମୱାର୍କ, କରିକି ଆଣିଥିବ ସମସ୍ତେ, ଦେଖେଇବ କୋଉଟା ମୁଁ ଦେଖିବି ସମସ୍ତଙ୍କର। 1 1 2 2 ଅଛି, 3 3 ଅଛି, 4 4 ଅଛି, 5 5 ଅଛି, 1 3 ଅଛି, 5 1। ଆଉ ଗୋଟେ ରିଲେସନ୍ ପିଲାମାନେ ଅଛି R4 ରେ 1 1 2 2 3 3 4 4 5 5। ପିଲାମାନେ, ଏଇଟା ତମର ହୋମୱାର୍କ ରହିଲା। ତମର ଏଇ ଯେଉଁ କୋଶ୍ଚିନ୍ଟା କମ୍ପ୍ଲିଟ୍ କରିକି ଆସିଥିବ, ନେକ୍ସଟ କ୍ଲାସ୍ରେ ତମର ଏଇଟା ପଚରା ହେବ। ଯେଉଁମାନେ କହିଥିବ ସେମାନଙ୍କୁ କିଛି ଗୋଟେ ରହିବ, ତମେ ଜାଣିଛ। ଏଇଠି ଦେଖ, ତାପରେ ନେକ୍ସଟ ମୁଁ ଯାଉଛି, ନେକ୍ସଟ କ'ଣ ପଢ଼େଇବା ଦେଖ। ଫାଷ୍ଟ କ'ଣ କହିଲି? ଏମ୍ଟି ରିଲେସନ୍ ଗଲା, କିମ୍ବା ତାକୁ କ'ଣ କହିବା? ନଲ୍ ରିଲେସନ୍ କିମ୍ବା ଭଏଡ୍ ରିଲେସନ୍। ସେକେଣ୍ଡରେ କ'ଣ କହିଲି? ଆଇଡେଣ୍ଟିଟି ରିଲେସନ୍। ତାପରେ ରହୁଛି ଆଉ ଗୋଟେ ତମର ରହୁଛି ୟୁନିଭର୍ସାଲ ରିଲେସନ୍। କ'ଣ ପିଲାମାନେ ସେ କହିଲା? Universal relation. ଦେଖ ପିଲାମାନେ, ସେ କ'ଣ କହୁଛି? Universal relation. ତାହେଲେ ସେ କ'ଣ କହୁଛି? ୟୁନିଭର୍ସ ମାନେ ଟୋଟାଲ ହୋଲ୍ ସେଟ୍ଟା ତମର ଯେତେବେଳେ ରହୁଥିବ। ତ ଦେଖେ, ଏକ୍ଜାମ୍ପଲ୍ ଦେଉଛି। ଏଟା ମନେକର ଅଛି 1 2 3। ମୁଁ ଗୋଟେ ନେଉଛି, ଏ କ୍ରସ୍ ଏ ରେ ତୋର କ'ଣ ଆସିବ କହ ଜଲ୍ଦି ଜଲ୍ଦି। 1 1, 1 2, ତାପରେ ପିଲାମାନେ 1 3, 2 1, 2 2, 2 3, ତାପରେ ପିଲାମାନେ କ'ଣ ଆସିବ? 3 1, 3 2, 3 3। ଏଇଟା ତମର ଆସିଲା କ'ଣ? ଏ କ୍ରସ୍ ଏ ରେ। ତାହେଲେ ସେ କ'ଣ କହୁଛି? ୟୁନିଭର୍ସାଲ ରିଲେସନ୍ ମାନେ whole set, each element of A is related to every element of A। ତାହେଲେ ସମସ୍ତେ ସମସ୍ତଙ୍କ ସହିତ କହୁଛି। ସେ କ'ଣ କହିଲା? Each element of A is related to every element of A। ସବୁ ଏଲିମେଣ୍ଟ ସମସ୍ତଙ୍କ ସହିତ ଯଦି ରିଲେଟେଡ୍ ହେଉଥିବେ, ତାହେଲେ ଏଇଟାକୁ କ'ଣ ହେଇଯିବ? ଆମର ୟୁନିଭର୍ସାଲ ରିଲେସନ୍ ହେଇଯିବ। ତାହେଲେ ଗୋଟେ ମୁଁ ରିଲେସନ୍ଟା ନେବି, ମନେକର R1, ଏଇ ଟୋଟାଲ ହୋଲ୍ଟାକୁ ନେବି, 1 1, 2 1 2, 1 3, 2 1, 2 2, 2 3। ତାପରେ ପିଲାମାନେ ଦେଖ କ'ଣ ଆସୁଛି? 3 1, 3 2, 3 3। ବୁଝିପାରିଲ ପିଲାମାନେ? ଏଠି ମୁଁ ରିଲେସନଟାରେ କ'ଣ ନେଲି? 1 1, 1 2, 1 3, 2 1, 2 2, 2 3, 3 1, 3 2, 3 3। ତାହେଲେ ସେ କ'ଣ କହିଲା? Universal relation. ସେ କ'ଣ କହିଲା? Each element of A is related to every element of A। ମାନେ ମୁଁ ଅନ୍ ଏ ସେଟ୍ ଏ ରେ କହିଛି, ସେ କହୁଛି ଏ ରେ ଯେତେ ସବୁ ଏଲିମେଣ୍ଟ ଅଛି ସମସ୍ତେ ସମସ୍ତଙ୍କ ସହିତ ରିଲେଟେଡ୍ ହେଉଥିବା, ତାହେଲେ ତାକୁ ମୁଁ କ'ଣ କହିବି? Universal relation. ତାହେଲେ ଏଇଠି ଯେଉଁ R1ଟା ରହିଲା, 1ଟା ଦେଖେ 1 ସହିତ ହେଲା, 2 ସହିତ ହେଲା, 3 ସହିତ ହେଲା। 2 ଏଲିମେଣ୍ଟଟା ବି 1 2 3 ସହିତ ବି ହେଲା। 3 ଏଲିମେଣ୍ଟଟା ବି କାହା କାହା ସହିତ ହେଲା? 1 2 3, each element, every element of S ସହିତ ରିଲେଟେଡ୍ ହେଇଛି ନା ନାହିଁ? ଇଚ୍ ଏଲିମେଣ୍ଟ କ'ଣ କ'ଣ ଅଛି? 1 2 3। ଏଭ୍ରି ଏଲିମେଣ୍ଟ ବି ସେଇ 1 2 3। 1ଟା 1 ସହିତ ହେଇଛି, 2 ସହିତ ହେଇଛି, 3 ସହିତ ହେଇଛି। 2ଟା ବି 1 ସହିତ ହେଇଛି, 2 ସହିତ ହେଇଛି, 3 ସହିତ ହେଇଛି। 3ଟା ବି 1 ସହିତ ହେଇଛି, 2 ସହିତ ହେଇଛି, 3 ସହିତ ହେଇଛି। ସମସ୍ତେ ହେଇଛନ୍ତି ନା ନାହିଁ? Each element of A is related to every element of A। ତାହେଲେ ଏଟାକୁ ପିଲାମାନେ ଆମେ କ'ଣ କହିବା? Universal relation. ତାହେଲେ ଏଇଠି ତମର R1ଟା କାହା ସହିତ ପିଲାମାନେ ସମାନ ହେଇଗଲା? ଏ କ୍ରସ୍ ଏ ସହିତ ହେଲା ନା ନାହିଁ? ଆମେ ଜାଣିଛେ every set is a subset of itself। ସବୁ ସେଟ୍ ନିଜେ ନିଜର ସବସେଟ୍ ଅଛି ବୋଲି ଜାଣିଛେ ନା ଜାଣିନେ? ଜାଣିଛେ। ତା ମାନେ ଏଠି ଯେଉଁ ରିଲେସନଟା ମୁଁ ନେଲି କ'ଣ? ସେଇ ହୋଲ୍ ସେଟ୍ଟା ନେଲି, ଏ କ୍ରସ୍ ଏ ହିଁ ରିଲେସନଟା ନେଲି। ତାହେଲେ ଏ କ୍ରସ୍ ଏଟା ବି ଆମର ସବସେଟ୍ ଅଫ୍ ଏ କ'ଣ ହବ? ଏ କ୍ରସ୍ ଏ ହବ ନା ନାହିଁ? କାହିଁକି ନା ତମେ ଜାଣିଛ each set is a subset of A କ'ଣ? ଇଟସେଲ୍ଫ, ନିଜେ ନିଜର ଗୋଟେ ସବସେଟ୍। ତାହେଲେ ଏଇଠି ହୋଲ୍ ସେଟ୍ଟା କ'ଣ ଆସିଲା? ଏ କ୍ରସ୍ ଏ। ସେଟା ବି ମୁଁ ରିଲେସନରେ ନେଇପାରିବି ନା ନାହିଁ? ସବୁ ଏଲିମେଣ୍ଟ ଅଛନ୍ତି ନା ନାହିଁ? Each element is related to every element of A। ସମସ୍ତେ ଏଭ୍ରି ଏଲିମେଣ୍ଟ ଅଫ୍ ଏ ସହିତ ରିଲେଟେଡ୍ ହେଇଛନ୍ତି। ତାହେଲେ ଏଟାକୁ ଆମେ କ'ଣ କହିବା? Universal relation. ବୁଝିପାରିଲ? ତାହେଲେ ରିଲେସନ୍ ଆମେ ପିଲାମାନେ କ'ଣ କ'ଣ ଜାଣିଲେ? ରିଲେସନଟା ଗୋଟେ subset of A cross B ହେଇଥିବ। ଆମେ କାର୍ଟେସିଆନ୍ ପ୍ରଡକ୍ଟ ଜାଣିଲେ। ତାପରେ ଜାଣିଲେ ପିଲାମାନେ କ'ଣ? ଟାଇପ୍ସ ଅଫ୍ ରିଲେସନ୍। ଗୋଟେ ଜାଣିଲେ ଏମ୍ଟି, ଆଉ ଗୋଟେ ରହିଲା ଆଇଡେଣ୍ଟିଟି, ଆଉ ଗୋଟେ ରହିଲା ୟୁନିଭର୍ସାଲ। ତାପରେ ତମର ପିଲାମାନେ ଆମର କ'ଣ ରହିଲା? ତମକୁ ଗୋଟେ ହୋମୱାର୍କ ଦେଇଥିଲି ଆଇଡେଣ୍ଟିଟି ରିଲେସନ୍ର, ଯାହା ବି ହୋମୱାର୍କ ଦେଇଛି କମ୍ପ୍ଲିଟ୍ କରିକି ପିଲାମାନେ ଆସିବ। ଆଜି ତମର ଏତିକି ପିଲାମାନେ ପଢ଼ା ହେଉଛି। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଆଉ ଯାହା ରିଲେସନ୍ ରହିଲା ହେବ। ପିଲାମାନେ କିଏ କ'ଣ ସବୁ? ଆଚ୍ଛା, R4 Suman Soren, ଠିକ୍ ଅଛି। ସମସ୍ତେ କମ୍ପ୍ଲିଟ୍ କରିକି ଆସିଥିବ।
ନେକ୍ସଟ କ୍ଲାସ୍ରେ ମୁଁ ଚେକ୍ କରିବି। ଓକେ ପିଲାମାନେ? ଆଚ୍ଛା, ଠିକ୍ ଅଛି ପିଲାମାନେ। ସମସ୍ତେ ଯାହା ତୁମକୁ ଦିଆହେଉଛି, ଯେଉଁ ବି ହୋମୱାର୍କ ମୁଁ ଦେଉଛି, ସମସ୍ତେ ପିଲାମାନେ କମ୍ପ୍ଲିଟ୍ କରିକି ପିଲାମାନେ ଆସିବ। ନେକ୍ସଟ କ୍ଲାସ୍କୁ ମୁଁ ଯାହା ବି ପଢ଼େଇଛି, ତୁମମାନଙ୍କୁ କୋଶ୍ଚିନ୍ ପଚାରିବି, ତୁମେ ତାର ଆନ୍ସର୍ କହିବ। ନେକ୍ସଟ ଆମେ ଯିବା। ଯେତେବେଳେ ପିଲାମାନେ ଯେଉଁ ସାର୍ ବି ଯାହା ପଢ଼ଉଛନ୍ତି, ସବୁବେଳେ ତାକୁ କ'ଣ କରିବ? ଓଭରଲୁକ୍ କରିବ। ରାତିରେ ଶୋଇଲା ବେଳକୁ ତାକୁ ଆଉ ଥରେ ରିଭାଇଜ୍ କରିଦେବ। ରିଭାଇଜ୍ କରିଦେଲେ ପିଲାମାନେ କ'ଣ ହେବ? ଆଜି ଯେଉଁ ପାଠଟା ପଢ଼ିଲ ତୁମମାନେ, ସେଇଟା ତୁମ ମୁଣ୍ଡରେ ଆଉ ଥରେ ଫିକ୍ସড ହେଇଗଲା, ମାନେ ପୁରା ରହିଲା କି ନେକ୍ସଟ କ୍ଲାସ୍ରେ ଯେତେବେଳେ ଆସିବ, ତୁମେ ତାକୁ ଓଭରଲୁକ୍ କରିଦେଲେ ତୁମର ସାଙ୍ଗେ ସାଙ୍ଗେ ମନେ ପଡ଼ିବ। କିନ୍ତୁ ଯଦି ଆଜି ଯାହା ପଢ଼ା ହେଲା, ମୁଁ ଯାଇକି ଆଉ ନେକ୍ସଟ ଥର ପଢ଼ିବିନି, ଦେନ୍ ପିଲାମାନେ ତୁମେ ଭୁଲିଯିବ ତାକୁ। ତେଣୁକରି ଆଜି ଯାହା ପଢ଼ା ହେଲା, ଆଉ ଥରେ ତାକୁ ରିଭାଇଜ୍ କରିଦେବ। ଯାହା ଦିଆହେଉଛି ଟାସ୍କ କମ୍ପ୍ଲିଟ୍ କରିକି ଆସିବ। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ କୋଶ୍ଚିନ୍ ପଚାରିବି, ଫାଷ୍ଟ ରିଭାଇଜ୍ କରିବି, ଦେନ୍ ନେକ୍ସଟ ଯିବା। ବୁଝିପାରିଲ ପିଲାମାନେ? ଓକେ ଷ୍ଟୁଡେଣ୍ଟସ୍, ୟା ପରେ ତୁମର କ'ଣ କ୍ଲାସ୍ ଅଛି, ସେଇଥିପାଇଁ ଫ୍ରେଶ୍ ହେଇଯାଅ, ରେଡ଼ି ହେଇଯାଅ। ତୁମ ପାଇଁ ଟାଇମ୍ ଟେବୁଲ୍ ଅଛି, ସେଇ ହିସାବରେ ତୁମମାନେ ପିଲାମାନେ କ୍ଲାସ୍ କରିବ। ବୁଝିଲେ ପିଲାମାନେ? ଆଚ୍ଛା ପିଲାମାନେ, ଟାଟା। ୟା ପରେ ତୁମମାନେ କେତେଟାରେ କ୍ଲାସ୍ ଅଛି? ଅମର ସାର୍ଙ୍କର 6ଟା ବେଳେ କ୍ଲାସ୍ ଅଛି ପିଲାମାନେ। ସମସ୍ତେ ଫ୍ରେଶ୍ ହେଇଯିବ, ରେଡ଼ି ହେଇକି କ୍ଲାସ୍ କରିବ ପିଲାମାନେ। ବୁଝିପାରିଲ ପିଲାମାନେ? ଆଚ୍ଛା, ଏବେ ଯିବା, କ୍ଲାସ୍ କ୍ଲୋଜ୍ କରିବା। ସୁମନ ସୋରେନ ମ୍ୟାମ୍, ଡିସେମ୍ବର ସୁଦ୍ଧା। ହଁ ପିଲାମାନେ, କମ୍ପ୍ଲିଟ୍ କରିବା ନା। ସିଲାବସ୍ କମ୍ପ୍ଲିଟ୍ ନ କଲେ ତୁମମାନେ କେମିତି ଏକ୍ଜାମ୍ ଦେବ? କମ୍ପ୍ଲିଟ୍ ହେବ। ଆଚ୍ଛା ପିଲାମାନେ, ବାଏ ବାଏ, ଟାଟା। ଚାଲ ନେକ୍ସଟ କ୍ଲାସ୍। ସରିଲା, ଆଉ କିଛି ଦେଖାଉନି ତ? ୟାକୁ କାଢ଼ିବା।